ପ୍ରଭୁଙ୍କର ମହାନାମର ଧନ୍ୟବାଦ ଗୌରବ ହଉ। ପ୍ରଭୁ ପୁନର୍ବାର ଆମମାନଙ୍କୁ ଏହି ଅପରାହ୍ନ ସମୟରେ ଆମକୁ ପ୍ରଭୁ ସୁଯୋଗ ଦେଇଛନ୍ତି। ଆଜି ପ୍ରଭୁ ଭୋଜ ଉପାସନା ଅଛି, ସେଥିପାଇଁ ଆଜି ଆମମାନଙ୍କର ସନ୍ଧ୍ୟା ସମୟର ଉପାସନା। ଆମେମାନେ ଜାଣୁଅଛୁ ପ୍ରିୟମାନେ, ଆମେ ଆଜି ଏହି ସମୟମାନଙ୍କରେ ଆମେ ଶେଷ ସମୟରେ ବାସ କରୁଅଛୁ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେମାନେ ଯେଉଁ ସମୟରେ ଆମେ ସୁଯୋଗ ପାଉଅଛୁ, ସେଇ ଜୀବିତ ପରମେଶ୍ୱରଙ୍କର ଗୌରବ ଏବଂ ପ୍ରଶଂସା କରିବା ପାଇଁ ନିଜକୁ ବ୍ୟବହାର କରିବା। ହାଲେଲୁୟା, ପ୍ରେଜ୍ ଲର୍ଡ। ଗତ ସପ୍ତାହ ତ ନିଶ୍ଚୟ ଆମେ ବିଜ୍ଞାପନ ଦେଇଥିଲୁ, ଆଉ ପୁନର୍ବାର ମଧ୍ୟ ମୁଁ ଆମର ଚର୍ଚ୍ଚ ଗ୍ରୁପରେ ମଧ୍ୟ ମୁଁ ଛାଡ଼ିଥିଲି, କିନ୍ତୁ ବହୁତ ଲୋକମାନେ ଆଜି ଆସିନାହାନ୍ତି। ହୁଏତ ଜାଗତିକ କାର୍ଯ୍ୟ ଯାହା ବି ବିଷୟ ଅଛି, ସେ ସକଳ ବିଷୟରେ ସେମାନେ ନିବୃତ୍ତ ଅଟନ୍ତି। କିନ୍ତୁ ଆମେମାନେ ଯେତେବେଳେ ଏହି ସହଭାଗିତା ପାଉଛେ, ଏହା ଗୋଟେ ବହୁମୂଲ୍ୟ ସହଭାଗିତା ଅଟେ। ହାଲେଲୁୟା। ବିଶେଷ କରି ପ୍ରଭୁଭୋଜ ଉପାସନା ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପାସନା ଅଟେ। Hallelujah, praise Lord, praise Lord. ଆମେ ସେତିକି ଧ୍ୟାନ ଦେଉନୁ। ହଁ, ଆମେ 7 ଦିନ 6 ଦିନ କାର୍ଯ୍ୟ କରୁଅଛୁ, ଗୋଟେ ଦିନ ଆମେ ସେଇ କାମ ନ କଲେ କ'ଣ ସେଇଟା ସରିବ ନାହିଁ? ସରିଯିବ। ହାଲେଲୁୟା। କିନ୍ତୁ ଜଣେ ବିଶ୍ୱାସୀ ଏ ପ୍ରକାର ଦୁର୍ବଳତା ଯେତେବେଳେ ଦେଖାଯାଏ ନା, ସେତେବେଳେ ଆମକୁ ଜାଣିଥାଉ ଆମେମାନେ ପ୍ରଥମତଃ ଆମର ବିଶ୍ୱାସ ଦୁର୍ବଳ ଅଟେ। ହାଲେଲୁୟା। ଯେଉଁ ଯୀଶୁଙ୍କୁ ଆମେମାନେ ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରିଛେ, ତାଙ୍କ ବିଷୟରେ ଆମେ ଭଲ ଭାବରେ ନ ଜାଣିବା ଦ୍ୱାରା ଏ ପ୍ରକାର ଦୁର୍ବଳତା ଆସିଥାଏ। ହଉ, ଠିକ୍ ଅଛି, ପ୍ରଭୁ ଆମମାନଙ୍କୁ କ୍ଷମା କରନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ଆଜି ଆସିନାହାନ୍ତି, ଆସନ୍ତା ଦିନମାନଙ୍କରେ ନିଶ୍ଚୟ ପ୍ରଭୁ ସେମାନଙ୍କୁ ଏଠାକୁ କଢ଼େଇ ଆଣିବେ। ଆଉ ସେମାନେ ଯାହା ଯେଉଁଠାରେ ଥିଲେ ମଧ୍ୟ ପ୍ରଭୁଙ୍କର ବାକ୍ୟକୁ ସ୍ମରଣ କରି ଆଉ ତାଙ୍କରି ବାକ୍ୟରେ ଆଗକୁ ବଢ଼ିବା ନିମନ୍ତେ ପ୍ରସ୍ତୁତ ହୁଅନ୍ତୁ। Hallelujah, praise Lord, praise Lord. ଆପଣମାନେ କିଏ ବି ଚୁପ୍ ରୁହନ୍ତୁ ନାହିଁ। ହାଲେଲୁୟା। ଆଜ ଅଳ୍ପ, ଆମେ ଅଳ୍ପ ଅଛୁ, ସେଥିପାଇଁ ସମସ୍ତେ ମୋ ସହିତ ସହଭାଗିତା କରନ୍ତୁ। ହାଲେଲୁୟା। ମୁଁ ଏଇ ପୂର୍ବରୁ ହିଁ ଗୋଟେ ପ୍ରଭୁ ଭୋଜର ଉପାସନାର ଗୋଟେ ମେସେଜ ମୁଁ ପଢ଼ୁଥିଲି। ପ୍ରଫେଟ୍ ସେଠି କହୁଛନ୍ତି, କମ୍ୟୁନିୟନ ଅର୍ଥ କଥାବାର୍ତ୍ତା ହେବା। ହାଲେଲୁୟା। ଆଉ ତୁମେ ସହଭାଗିତା କର, ଆଉ ବାକ୍ୟରେ ଆମେମାନେ ସଦାବେଳେ ପ୍ରଭୁଙ୍କ ଠାରେ ଆମେ ସହଭାଗିତା କରୁଛୁ। ହାଲେଲୁୟା। ଆଉ ଯେଉଁ ମେଜ ଆଜି ଆମ ପାଇଁ ପ୍ରସ୍ତୁତ ହେଇଛି ମୋର ପ୍ରିୟମାନେ, ତାହା ତ ଶାରୀରିକ ଭାବରେ ଗୋଟେ ରୁଟି ଏବଂ ଶାରୀରିକ ଭାବରେ ଗୋଟେ ଦ୍ରାକ୍ଷାରସ, କିନ୍ତୁ ତାହା ଆମେ ପ୍ରଭୁ ଯୀଶୁଙ୍କ ଶରୀର ଏବଂ ରକ୍ତର ନିଦର୍ଶନ ବୋଲି ତାକୁ ଆମେ ଗ୍ରହଣ କରୁଛେ। କିନ୍ତୁ ତାହା ପୂର୍ବରୁ ବାକ୍ୟ ଆମକୁ ଗ୍ରହଣ କରିବାକୁ ପଡ଼ିବ। Hallelujah, praise Lord, praise Lord. ଆଜି ମୁଁ କେତେଟା ବିଷୟ ମଣ୍ଡଳୀରେ ପ୍ରକାଶ କରିବା ପାଇଁ ଚାହେଁ। ଅନ୍ତିମ ସମୟର ଭବିଷ୍ୟବକ୍ତା ତାହା ପ୍ରକାଶ କରନ୍ତି, ଜଣେ ପରିପକ୍ୱ ଅବସ୍ଥା ନିତାନ୍ତ ଦରକାର ଅଛି, ଆଉ ଜଣେ ପରିପକ୍ୱ ଅବସ୍ଥା ସେତେବେଳେ ପାଇଥାଏ। ଆପଣମାନେ ତାହା ପୁନର୍ବାର ସେଇ ପଦକୁ ପଢ଼ିବେ ଆଜ୍ଞା, 10 ପଦ ଟିକେ ପଢ଼ନ୍ତୁ।
କିନ୍ତୁ ସିଦ୍ଧ ବିଷୟ ଉପସ୍ଥିତ ହେଲେ ଆଂଶିକ ବିଷୟର ଲୋପ ହେବ। ଶିଶୁ ଥିବା ସମୟରେ ମୁଁ ଶିଶୁ ପରି କଥା କହୁଥିଲି।
ଶିଶୁ ଥିବା ସମୟରେ ମୁଁ ଶିଶୁ ପରି କଥା କହୁଥିଲି।
ଶିଶୁ ପରି ଭାବୁଥିଲି।
ଶିଶୁ ପରି ଭାବୁଥିଲି।
ଶିଶୁ ପରି ବିଚାର କରୁଥିଲି।
ଶିଶୁ ପରି ବିଚାର କରୁଥିଲି।
ବୟସ ପ୍ରାପ୍ତ ହୁଅନ୍ତେ ମୁଁ ଶିଶୁର ବିଷୟ ସବୁ ପରିତ୍ୟାଗ କଲି।
ବୟସ ପ୍ରାପ୍ତ ହୁଅନ୍ତେ ଶିଶୁର ବିଷୟ ସବୁ ପରିତ୍ୟାଗ କଲି। Hallelujah, hallelujah. କ'ଣ? ପ୍ରଥମେ ସିଦ୍ଧ ବିଷୟ ଉପସ୍ଥିତ ହେବ। ସିଦ୍ଧ ଜଣେ ଅଟନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। Hallelujah, praise Lord, praise Lord. ଆପଣ ଜଗତରେ, ସର୍ବ ଜଗତରେ ବୁଲିବେ, କୌଣସି ଜଣେ ପାଳକ, ପ୍ରଚାରକ, ଶିକ୍ଷକ କେବେ ବି ସିଦ୍ଧ ହେଇପାରିବେ ନାହିଁ। ଜଣେ ସିଦ୍ଧ, ସେ ହେଉଛନ୍ତି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଓ ତାଙ୍କ ନାମ ଧରି ଆମେ ପ୍ରଚାର କରୁଛୁ, ଘଣ୍ଟା ଘଣ୍ଟା ସଙ୍ଗେ ଆମେ ଶିକ୍ଷା ଦେଉଛୁ, ଆଉ ତାଙ୍କରି ନାମରେ ଆମେ ହିଲିଂ କରୁଛୁ, କିନ୍ତୁ କେବେ ବି ସେ ସିଦ୍ଧ ହେଇପାରିବ ନାହିଁ। ସିଦ୍ଧ ତ ଜଣେ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଦେଖୁଛୁ ମୋର ପ୍ରିୟମାନେ, ଏଇଠି ଗୋଟେ ଲେଖା ହେଇଛି, କିନ୍ତୁ ସିଦ୍ଧ ବିଷୟ ଉପସ୍ଥିତ ହୁଅନ୍ତେ କ'ଣ ହବ? ଆମମାନଙ୍କର ଆଂଶିକ ବିଷୟ କ'ଣ ହେଇଥାଏ? ଲୋପ ପାରିଥାଏ। ଅର୍ଥାତ ଗୋଟେ ଗୋଟେ ଏ ପ୍ରକାର ବିଷୟ ଅଛି। ଆଜି ମଣ୍ଡଳୀରେ ଆମେ ବାରମ୍ବାର ବାରମ୍ବାର ଅନ୍ତିମ ସମୟର ବାକ୍ୟକୁ ଆମେ ଶିକ୍ଷା କରୁଛେ, ନିଗୂଢ଼ ଭେଦ ରହସ୍ୟକୁ ଆମେ ଶିକ୍ଷା କରୁଛେ, କିନ୍ତୁ ତାହାର ସେଇ ବାକ୍ୟ କ'ଣ ହେଉଛି, ଆମ ହୃଦୟରେ ଆଜି ପର୍ଯ୍ୟନ୍ତ ସ୍ଥାନ ପାଉନି, ଯଦ୍ୱାରା ଏହି ପ୍ରକାର ଦୁର୍ବଳତା ମଣ୍ଡଳୀରେ ପ୍ରବେଶ କରୁଅଛି। ହାଲେଲୁୟା, ପ୍ରେଜ୍ ଲର୍ଡ। ଏଇ ଶିଶୁର କାର୍ଯ୍ୟ ଏବଂ ଶିଶୁ ଥିବାର ବିଷୟ ଆମେମାନେ ଜାଣିଛେ ମୋର ପ୍ରିୟମାନେ। ଶିଶୁ ଗୋଟେ ଏ ପ୍ରକାର ଅଟେ, ସେ କେବେ ବି ଗୋଟେ କଥାକୁ ହୃଦୟରେ ସଞ୍ଚୟ କରି ରଖେ ନାହିଁ। ସେ କ'ଣ କରିଥାଏ? ଏକମାତ୍ର ମାନେ କହିଲା କ୍ଷଣି ସେ ହଁ ବୋଲି କହିବ, କିନ୍ତୁ ତାକୁ କିଛି ସମୟ ପରେ ଆପଣ ପଚାରିବେ, ତାହା ପାଇପାରିବେ ନାହିଁ। ହାଲେଲୁୟା।
ବାକ୍ୟ ସେ ପ୍ରକାର ନୁହଁ ମୋର ପ୍ରିୟମାନେ। ଯାହା ବାକ୍ୟ ଶୁଣୁଅଛୁ, ତାହା ହୃଦୟରେ ସଞ୍ଚୟ କରିବା ନିତାନ୍ତ ଦରକାର ଅଛି। ହାଲେଲୁୟା। ଜଣେ ବିଶ୍ୱାସୀ ଶିଶୁ ପରି ହେବା ପାଇଁ ପ୍ରଭୁ ଗୋଟେ ବିଷୟ ପାଇଁ କହିଲେ କ'ଣ? ପାପରେ ଶିଶୁ ପରି ହୁଅ। ହାଲେଲୁୟା। କାରଣ ପାପ ଆମେ ଜାଣି ଶୁଣି କରୁଛେ, ତାହା ଶିଶୁର କାର୍ଯ୍ୟ ନୁହଁ। କିନ୍ତୁ ଶିଶୁ ଯଦି ଯାହା ଭୁଲ କରୁଛି, ସେ ନ ଜାଣିଲି ସେ କରୁଅଛି। କିନ୍ତୁ ମୋର ପ୍ରିୟମାନେ, ଏଠି ଦେଖୁଅଛୁ କ'ଣ କୁହାଯାଉଛି? କିନ୍ତୁ ସିଦ୍ଧ ବିଷୟ ଉପସ୍ଥିତ ହେଲେ ତୁମେ ଆଂଶିକ ବିଷୟ ବା ଯାହା ଯାହା ଦୁର୍ବଳତା ଅଛି ମଣ୍ଡଳୀରେ, ନିଜ ବ୍ୟକ୍ତି ବିଶେଷ ଭାଇ ଭଉଣୀମାନଙ୍କ ମଧ୍ୟରେ ଯାହା ଯାହା ଆଜି ଆମମାନଙ୍କୁ ଛାଡ଼ିବା ପାଇଁ କଷ୍ଟ ଲାଗୁଅଛି, ପ୍ରଥମେ ତ ସିଦ୍ଧ ବିଷୟ ସେମାନଙ୍କ ପାଖରେ ଉପସ୍ଥିତ ହେବା ଦରକାର ଅଛି। Hallelujah, hallelujah, praise Lord. ସିଦ୍ଧ ବିଷୟ ତାହା ପାଖରେ ଉପସ୍ଥିତ ହେବା ଦରକାର ଅଛି। ଏଇ ପ୍ରଥମ ସିଦ୍ଧ କିଏ? ଆମେ ଦେଖୁଅଛୁ ତାର ଯୋଉ ଲାଷ୍ଟ ପଦ, 3 ପଦରେ, 13 ପଦ ଲେଖାଗଲା। ତିନି ସେଇ 13ର 13 ପଦ ଟିକେ ପଢ ଭାଇ। ହଁ।
ଅତଏବ ବିଶ୍ୱାସ, ଭରସା, ପ୍ରେମ, ଏ ତିନି ଥାଇ।
ତିନି ଥାଇ।
ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ।
ହାଲେଲୁୟା। ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ। ହାଲେଲୁୟା। ପ୍ରେମ କେହି ନୁହନ୍ତି, ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଅଟନ୍ତି। ପ୍ରେଜ ଲର୍ଡ, ହାଲେଲୁୟା। ମୁଁ ଆପଣମାନଙ୍କ ଆଗରେ ଦେଖାଇବା ପାଇଁ ଚାହେଁ, ଏଇ ଯୋଉ ଦେଖୁଛନ୍ତି, ଏଇ ଯୋଉ ପିରାମିଡର ଚିତ୍ର, ଏଇ ଚିତ୍ରରେ ଯୋଉ ଏଇ ଭାଗ ଅଂଶଟା ଦେଖୁଛନ୍ତି ଆପଣମାନେ, ଯାହାକି ଫାଙ୍କା ରହିଅଛି। ଏଇ ଫାଙ୍କା ରହିବାର ଉଦ୍ଦେଶ୍ୟ, ଯେତେବେଳେ ପବିତ୍ର ଆତ୍ମା ମଣ୍ଡଳୀକୁ କ୍ୟାପଚର କରିବ। ହାଲେଲୁୟା। ଏଇଟା ଗୋଟେ ଶରୀରକୁ ବୁଝାଏ, ଅର୍ଥାତ ମଣ୍ଡଳୀକୁ ବୁଝାଏ। ଏଇ ଯୋଉ ଉପରେ ଯୋଉ ଲେଖା ହେଇଛି ଲଭ, ଏଇ ଲଭ ହଉଛନ୍ତି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ଯେତେବେଳେ ମଣ୍ଡଳୀରେ ଏଇ ଜାଗା, ଏଇ ସ୍ଥାନଟା ପରିପୂର୍ଣ୍ଣ ହୁଏ, ସେତେବେଳେ ମଣ୍ଡଳୀ ଦେହଧାରୀ ହେଇଥାଏ। ହାଲେଲୁୟା। ଆଉ ତାହାର କାର୍ଯ୍ୟ, ତାହାର ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା ଏବଂ ବିଶ୍ୱାସ ଏବଂ ପ୍ରାର୍ଥନା, ଉପାସନା, ପ୍ରତ୍ୟେକ ବିଷୟ ପରିବର୍ତ୍ତନ ହେଇଥାଏ। ହାଲେଲୁୟା, ପ୍ରେଜ ଲର୍ଡ, ହାଲେଲୁୟା। ଦେଖୁଛୁ ମୋର ପ୍ରିୟମାନେ, ଏଇ ସବୁ ବିଷୟ ଆଜି ହୋଇଥାଏ ଆମ ପାଖରେ ବିଶ୍ୱାସ ଅଛି, ଭରସା ଅଛି, ଏଇ ସବୁ ବିଷୟ ଯୋଉ ଆମର ସାତଟା ସ୍ତରରେ ଆମେମାନେ ଗୋଟେ ଗୋଟେ ପାହାଚକୁ ଆମେ ବଢି ଚାଲୁଛେ। କିନ୍ତୁ ଯେତେବେଳେ ଲୋଭ ଅର୍ଥାତ ଭାଇଚାରା, ପ୍ରେମ, ଏଇ ସହଭାଗିତା ଆମେ ଯେତେବେଳେ ପହଞ୍ଚି ଯାଉଛେ, ପ୍ରଭୁ ଆମକୁ ମସ୍ତକ ସ୍ୱରୂପ ଏଇ ମଣ୍ଡଳୀରେ ଅଛନ୍ତି। Hallelujah, praise Lord, praise Lord. କିନ୍ତୁ ମଣ୍ଡଳୀରେ ଏଇ ଶିଶୁ ପରି କଥା କହିବା, ଶିଶୁ ପରି ଭାବିବା, ଶିଶୁ ପରି କାର୍ଯ୍ୟ କରିବା, ଏହା ଗୋଟେ କୌଣସି ପ୍ରକାରେ ଜଣକୁ ଉଦ୍ଧାର କରିପାରିବ ନାହିଁ। ହାଲେଲୁୟା। କିନ୍ତୁ ସିଦ୍ଧତା ଆଡ଼କୁ ଗମନ କରିବା ପାଇଁ, ଅର୍ଥାତ ପ୍ରଭୁଙ୍କର ଏଇ ମସ୍ତକ ସ୍ୱୟଂ ପ୍ରଭୁ ଏଠାରେ ମିଶିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପରିପକ୍ୱତା ବାକ୍ୟ ଆମକୁ ଦରକାର ଅଛି। ହାଲେଲୁୟା, ପ୍ରେଜ ଲର୍ଡ। ଆସନ୍ତୁ ମାନେ ଗୋଟେ ବିଷୟ ପଠନ କରିବା। ମୋ ସହିତ ଖୋଲନ୍ତୁ ଯାତ୍ରା ପୁସ୍ତକ। ବାଇବଲରେ ଯାକୁବ ଯେତେବେଳେ ସେ କାର୍ଯ୍ୟ କଲେ, ଅର୍ଥାତ ପ୍ରଭୁ ଯେତେବେଳେ ତାକୁ ଆହ୍ୱାନ କଲେ, ତା ପୂର୍ବରୁ ସେ କ'ଣ ଥିଲେ? ଯାକୁବ ଥିଲେ। ହାଲେଲୁୟା। ସେ ଜଣେ ଠକ ଥିଲେ, ଅର୍ଥାତ ତାର ଶିଶୁ ପରି କାର୍ଯ୍ୟ ଥିଲା। ତାହାର ସକଳ କାର୍ଯ୍ୟ କ'ଣ ଆଉ ପ୍ରଭୁଙ୍କର ବାଧ୍ୟତା କାର୍ଯ୍ୟ ନଥିଲା। ହାଲେଲୁୟା। କିନ୍ତୁ ଯେତେବେଳେ ପ୍ରଭୁ ତାକୁ ଆହ୍ୱାନ କରୁଛନ୍ତି, ଆଉ ଯେତେବେଳେ ପ୍ରଭୁ ତାକୁ ଆଉ ନିଜର କାର୍ଯ୍ୟ ପାଇଁ ଆଉ ତାକୁ ଆଗକୁ କରାଉଛନ୍ତି, ସେତେବେଳେ ତାହାର ନାମ ପରିବର୍ତ୍ତନ ହେଉଛି। ହାଲେଲୁୟା। ଅର୍ଥାତ ଯାକୁବ ପରେ ସେ କାହିଁ କୋଉ ନାମରେ ସେ ଗଣିତ ହେଉଛନ୍ତି? ଇସ୍ରାଏଲ ନାମରେ ଗଣିତ ହେଉଛନ୍ତି। Hallelujah, praise Lord, praise Lord. ମୁଁ ଏଠି ଗୋଟେ ବିଷୟ ଆଉ ମାନେ କହିବା ପାଇଁ ଚାହେଁ ମୋର ପ୍ରିୟମାନେ। ଯାକୁବ ପୁସ୍ତକ 19 ପର୍ବ 1 ପଦ ଟିକେ ପଢ଼ିବା ଭାଇ। ଛଳ ଯାତ୍ରା ପୁସ୍ତକ 19 ପର୍ବ 1 ପଦ ଟିକେ ପଢ଼ନ୍ତୁ।
ମିଶର ଦେଶରୁ ଇସ୍ରାଏଲ ସନ୍ତାନଗଣ ବାହାର ହେବାର ତୃତୀୟ ମାସର ପ୍ରଥମ ଦିନରେ ସେମାନେ ସୀନୟ ପ୍ରାନ୍ତରରେ ଉପସ୍ଥିତ ହେଲେ।
ହେଲେ।
ସେମାନେ ରଫିଦୀମ ଠାରୁ ଯାତ୍ରା କରି ସୀନୟ ପ୍ରାନ୍ତରରେ ଉପସ୍ଥିତ ହୁଅନ୍ତେ, ସେହି ପ୍ରାନ୍ତରରେ ଛାଉଣି ସ୍ଥାପନ କଲେ। ଇସ୍ରାଏଲ ସେହି ସ୍ଥାନରେ ପର୍ବତ ସମ୍ମୁଖରେ ଛାଉଣି ସ୍ଥାପନ କଲେ। ଅନନ୍ତର ମୋଶା ପରମେଶ୍ୱରଙ୍କ ନିକଟକୁ ଆରୋହଣ କରନ୍ତେ, ସଦାପ୍ରଭୁ ପର୍ବତରୁ ତାହାଙ୍କୁ ଡାକି କହିଲେ, ତୁମ୍ଭେ ଯାକୁବ ଏହି କଥା କୁହ।
କରନ୍ତେ, କହିଲେ, ତୁମେ ଯାକୁବ ବଂଶକୁ ଏଇ କଥା କୁହ। ହଁ।
ଓ ଇସ୍ରାଏଲ ସନ୍ତାନଗଣକୁ ଏହା ଜଣାଅ।
ହାଲେଲୁୟା, ପ୍ରେଜ ଲର୍ଡ। ଏଟା ଦୁଇଟା ବିଷୟ। ପ୍ରେଜ ଲର୍ଡ। ପ୍ରଥମେ ଯାକୁବକୁ କ'ଣ କୁହ? ଏଇ କଥା କୁହ କହିଲେ। ଇସ୍ରାଏଲ ବଂଶକୁ କ'ଣ କୁହ? ଏଇ କଥା ଜଣାଅ କହିଲେ। ହାଲେଲୁୟା, ପ୍ରେଜ ଲର୍ଡ। କିଛି ତ ଭେଦ ଅଛି ଏଇଠି। ହାଲେଲୁୟା। ଯେତେବେଳେ ପାଞ୍ଚ ଜଣ ନିର୍ବୁଦ୍ଧି ଏବଂ ପାଞ୍ଚ ଜଣ ସୁବୁଦ୍ଧି ବରଙ୍କୁ ଭେଟିବାକୁ ଗଲେ, ହାଲେଲୁୟା, ଏଇ ନିର୍ବୁଦ୍ଧିମାନଙ୍କୁ ଖାଲି କୁହାଯାଇଥିଲା, କିନ୍ତୁ ସୁବୁଦ୍ଧିମାନଙ୍କୁ ଜଣାଯାଇଥିଲା। ହାଲେଲୁୟା। କ'ଣ ନା ମୋର ଏ ସୁବୁଦ୍ଧି କନ୍ୟା ମାନେ କ'ଣ କର? ନିଜ ନିଜ ତୈଳକୁ ପରିପୂର୍ଣ୍ଣ କର ଆଉ ଅତିରିକ୍ତ ତୈଳ ନେଇକି ତମେ କ'ଣ କର? ବରଙ୍କୁ ଭେଟିବାକୁ ଯାଅ। ହାଲେଲୁୟା, ପ୍ରେଜ ଲର୍ଡ। ମୁଁ ଏବେ ଜଣେ ଭାଇକୁ କହିବି, ଏଇ ରାସ୍ତାରେ ତମେ ଆସ। ମୁଁ ଯାଇ କହିକି ଗଲି, କିନ୍ତୁ ମୁଁ କହିପାରିଲି ନାହିଁ। କିନ୍ତୁ ଗଲାବେଳେ ତମେ ଧୀରେ ଯିବ, ସେଇ ରାସ୍ତା ଆଉ ଗଣାଣି କିମ୍ବା ଉଠାଣି କିମ୍ବା ଗାତ ଅଛି କି କ'ଣ ଅଛି, ମୁଁ ତାକୁ ଜଣାଇଦେଲି ନାହିଁ। ହାଲେଲୁୟା, ପ୍ରେଜ ଲର୍ଡ। କିନ୍ତୁ ଦେଖ, ଏଠାରେ ମଧ୍ୟ ସେଇ କାରଣ ଅଛି ମୋର ପ୍ରିୟମାନେ। ଯାକୁବ ବଂଶକୁ କୁହାଗଲା କ'ଣ? ଅର୍ଥାତ ଯାକୁବକୁ ଖାଲି କୁହାଯାଇଥିଲା। ଯାକୁବ ନାମରେ ଯେତେବେଳେ ସେ ଥିଲା, ସେତେବେଳେ ତାର ଶିଶୁ ଅବସ୍ଥା ଥିଲା। ଶିଶୁ ପରି ସେ ଖାଲି ଚିନ୍ତା କରୁଥିଲେ, କହୁଥିଲେ, ମନେ ମନେ ସେ ତାହା ଭାବୁଥିଲା, କିନ୍ତୁ ତାହାର ପରିପକ୍ୱତା ଅବସ୍ଥାକୁ ସେ ଗମନ କରୁନଥିଲା। ହାଲେଲୁୟା, ପ୍ରେଜ ଲର୍ଡ। ଭବିଷ୍ୟବକ୍ତା ତାହା ପ୍ରକାଶ କରନ୍ତି। ଏଇଟା କ'ଣ ପାଇଁ କୁହ ଓ ଜଣାଅ, ଏଇ ଦୁଇଟି ଶବ୍ଦ କାହିଁକି ବ୍ୟବହାର କରାଗଲା? ହାଲେଲୁୟା। ଅନ୍ତିମ ସମୟର ମଣ୍ଡଳୀକୁ ଆଜି କୁହାଯାଉନି, ତାହାକୁ ଜଣାଯାଉଛି। ହାଲେଲୁୟା। ତାକୁ ଜଣାଇ ଦିଆଯାଉଛି, ମା ମାନେ, ଭାଇମାନେ, ଏ ପ୍ରକାର ଆମେ ବଞ୍ଚିବା ଦ୍ୱାରା କ'ଣ ହେବା? ଉର୍ଦ୍ଧ୍ୱକୁ ଆମେ ଗମନ କରିବା। ହାଲେଲୁୟା। ମୁଁ କହିଦେଲି ଏ ପ୍ରକାର ରୁହ, ଏଟା କର, ସେ ପ୍ରକାର ହେଇପାରିବ ନାହିଁ। ଯେମିତିକି ଆମେ ଦେଖୁଅଛୁ, ଏଇ ଯୋଉ ଆଉ ନିର୍ବୁଦ୍ଧି ଏବଂ ସୁବୁଦ୍ଧି ମାନଙ୍କର କାର୍ଯ୍ୟ, ସେମାନଙ୍କର ବିଷୟକୁ ଆମେ ଜାଣିପାରୁଅଛୁ। ଏତିକିରେ ଜାଣିପାରୁଅଛୁ, ଆଜି ମଣ୍ଡଳୀରେ କୁହାଯାଉଛି ନା ଜଣାଯାଉଛି? Hallelujah, praise Lord, praise Lord. କହିବା ଅର୍ଥ ଏଇଆ, ଭାଇ ତମେ ଖାଲି ଏଇଟା ଶୁଣ, ସେ କହିଦେଲା, କିନ୍ତୁ ଜଣେଇବା, ଭାଇ ଆଗ ପଛ ଚିନ୍ତା କରି ଭାବିକି ତମେ ଚାଲ। ହାଲେଲୁୟା। ଯଦ୍ୱାରା ସେଇଠିକୁ ପହଞ୍ଚି ପାରିବ। Praise Lord, praise Lord, hallelujah. ଦେଖନ୍ତୁ ମୋର ପ୍ରିୟମାନେ, ଆଜି ଏଇ ଭୁଲ ସକାଶୁ ମଣ୍ଡଳୀ ଆଜି ଉର୍ଦ୍ଧ୍ୱଗମନ ହେବା ପାଇଁ ଯିବ ନାହିଁ। ଆଜି ଆମମାନଙ୍କୁ ଜାଣିବାକୁ ପଡ଼ିବ, ଆଜି ଆମମାନଙ୍କର ମଣ୍ଡଳୀ ଆମେମାନେ କି ପ୍ରକାର ଆଜି ଗତାୟତ କରୁଅଛୁ, କି ପ୍ରକାର ଭାବରେ ଆତ୍ମିକ ଭାବରେ ଆମେ ବୃଦ୍ଧି ପାଉଅଛୁ। ହାଲେଲୁୟା। ଏମାନଙ୍କୁ ଦେଖ, ଏଇଟା ଦୁଇ ଦଳ ଥିଲେ, ଆଉ ଗୋଟେ ହେଲା ଯାକୁବ ବଂଶ, ଆଉ ଗୋଟେ ଇସ୍ରାଏଲ ବଂଶ। ହାଲେଲୁୟା। କିନ୍ତୁ ଇସ୍ରାଏଲ ଆଉ ଯାକୁବ ଜଣେ ଅଟନ୍ତି। ପ୍ରେଜ ଲର୍ଡ। ସେ ଅଲଗା ନୁହନ୍ତି ମୋର ପ୍ରିୟମାନେ। ହାଲେଲୁୟା। ମୁଁ ଏଇଟା ଗୋଟେ ଆପଣଙ୍କ ସୁନ୍ଦର ବିଷୟକୁ ଦେଖାଇବାକୁ ଚାହେଁ। ଯେତେବେଳେ ଏଇଠି କ'ଣ କରାଗଲା, ସେମାନଙ୍କୁ ନିଆଗଲା, ଅର୍ଥାତ୍ ସେମାନେ ସେଠାରୁ ଯାତ୍ରା କରୁଛନ୍ତି ଆଉ ସେଇଟା ଛାଉଣି ସ୍ଥାପନ କରୁଛନ୍ତି। ପ୍ରେଜ ଲର୍ଡ, ପ୍ରେଜ ଲର୍ଡ। ଆଉ ସେମାନଙ୍କୁ କୁହାଯାଉଛି କି ତୁମେ କ'ଣ କର, ତୁମେ ସେମାନଙ୍କୁ ଜଣାଅ। ତାପରେ ତଳ ପଦ ପଢ଼ ଭାଇ। ହଁ।
ଆମ୍ଭେ ମିସ୍ରୀୟମାନଙ୍କ ପ୍ରତି ଯାହା କଲୁ ଓ ତୁମ୍ଭମାନଙ୍କୁ କି ରୂପେ ଉତ୍କ୍ରୋଶ ପକ୍ଷୀର ପକ୍ଷରେ ବୋହି ଆପଣା ନିକଟକୁ ଆଣିଲୁ, ତାହା ତୁମେମାନେ ଦେଖିଅଛ।
ଆଣିଲୁ, ହାଲେଲୁୟା। ଏଇ ଉତ୍କ୍ରୋଶ ପକ୍ଷୀର ବିଷୟ କାହାକୁ ଜଣାଗଲା? ହାଲେଲୁୟା। ଆରେ ଭାଇ, ତାହା ତ ଅନ୍ତିମ ସମୟର ମଣ୍ଡଳୀକୁ ଜଣାଗଲା। ହାଲେଲୁୟା। ଏଇ ଉତ୍କ୍ରୋଶ ପକ୍ଷୀ ଖାଲି ପକ୍ଷୀ ନୁହଁ, ଦିଟା ତ ଡେଣା ପାଇଛି, ଦିଟା ଗୋଡ଼ ପାଇଛି, ତାହାର ଥଣ୍ଟ ଏମିତି ଏମିତି ଖାଉଥିଲା, ସେମିତି କ'ଣ ନାହିଁ। ତାହାର ଭେଦ ରହସ୍ୟ ମୂଳ ବିଷୟକୁ ପ୍ରଭୁ ଆମମାନଙ୍କୁ ଜଣାଇଲେ। ହାଲେଲୁୟା। କିନ୍ତୁ ମିସ୍ରୀୟମାନଙ୍କ ମଧ୍ୟରେ ଆମେ ଯାହା କଲୁ ଆଉ ଇସ୍ରାଏଲ ଲୋକମାନେ ମିଶର ଦେଶରେ କି ପ୍ରକାର ଭାବରେ ଅବସ୍ଥାରେ ଥିଲେ, ତାହାର ଭେଦ ରହସ୍ୟକୁ ପ୍ରଭୁ ଆମକୁ ଜଣାଉଛନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ବାଇବଲ ଖାଲି କୁହାଯାଇଥିଲା, ବାଇବଲ ପଢୁଥିଲେ, ଆମେ ଶୁଣୁଥିଲୁ। କିନ୍ତୁ ଯେତେବେଳେ ଅନ୍ତିମ ସମୟର ବାକ୍ୟ ଆସିଲା ଆଉ ଭବିଷ୍ୟ ବକ୍ତାଙ୍କ ଦ୍ୱାରା ତାହାର ନିଗୂଢ଼ ଭେଦ ରହସ୍ୟ ମୂଳ ରହସ୍ୟକୁ ସେ ଗୋଟେ ପରିପକ୍ୱତା ଶିଶୁକୁ, ପରିପକ୍ୱତା ଜଣେ ଅବସ୍ଥା ଗୋଟେ ପୁରୁଷକୁ କହିଲା ଭଳିଆ ପ୍ରଭୁ ଆମକୁ କହିଲେ। ହାଲେଲୁୟା, ପ୍ରେଜ ଲର୍ଡ। ସେଇ ପଦ ପୁନର୍ବାର ଆମେ ପଢ଼ିବା। ସେଇ ପ୍ରଥମ କରିନ୍ଥୀୟ 13 ପର୍ବକୁ ଯିବା ଭାଇ। Thank you Jesus.
ଶିଶୁ ଥିବା ସମୟରେ ମୁଁ ଶିଶୁ ପରି କଥା କହୁଥିଲି।
ଶିଶୁ ଥିବା ସମୟରେ ମୁଁ ଶିଶୁ ପରି କଥା କହୁଥିଲି। ହାଲେଲୁୟା। ଯେତେବେଳେ ମୁଁ ଅ ଆ ଇ ଶିଖୁଥିଲି, ସେତେବେଳେ ଇଂଲିଶ ମୁଁ ପଢ଼ି ଯାଉନଥିଲି। ହାଲେଲୁୟା।
ମୁଁ ଅ ଆ ଇ ହିଁ ପଢ଼ି ଜାଣୁଥିଲି, କିନ୍ତୁ ଏବେ ଆମେ ଅ ଆ ଇ ପଢ଼ିବାର ସମୟ ନାହିଁ ମୋର ପ୍ରିୟମାନେ। ହାଲେଲୁୟା। ସେଇ ପାଞ୍ଚଟା ଆଉ ପୁସ୍ତକର ଖାଲି କାହାଣୀ ଗପକୁ ଆମେ ଶୁଣିବାର ନାହିଁ, ଆମେ ତ ଦୂରର ବିଷୟକୁ ଆମେ ଶିକ୍ଷା କରିବା ପାଇଁ ଆସିଅଛୁ। ହାଲେଲୁୟା। ତାହା କିଏ ଗ୍ରହଣ କରେ? ଜଣେ ପରିପକ୍ୱତା ଅବସ୍ଥାରେ ଥିବା ଲୋକ ଗ୍ରହଣ କରେ। ହାଲେଲୁୟା। ବୃଦ୍ଧ ଥିବା ଲୋକ ତାହା ଗ୍ରହଣ କରେ। ହଁ, ପୁନର୍ବାର ସେଇ ପଦ ପଢ଼ ଭାଇ। ହଁ।
ଶିଶୁ ଥିବା ସମୟରେ ମୁଁ ଶିଶୁ ପରି କଥା କହୁଥିଲି।
ଶିଶୁ ପରି କଥା କହୁଥିଲି।
ଶିଶୁ ପରି ଭାବୁଥିଲି।
ଶିଶୁ ପରି ଭାବୁଥିଲି।
ଶିଶୁ ପରି ବିଚାର କରୁଥିଲି।
ଶିଶୁ ପରି ବିଚାର କରୁଥିଲି। ହାଲେଲୁୟା। ଆଜି ବିଶ୍ୱାସୀମାନଙ୍କ ମଧ୍ୟରେ ତାହା ମଧ୍ୟ ଅଛି। ଅନେକ ଆମମାନଙ୍କ ମଧ୍ୟରେ ତାହା ଶିଶୁର ଅନ୍ତର ଅଛି। ଆମେ ମେସେଜକୁ, ବାକ୍ୟକୁ ଏ ପ୍ରକାର ଆମେ ବୁଝି ଯାଉନୁ କି ତାହାର ଅର୍ଥ, ଆତ୍ମିକ ଅର୍ଥ, ଏକ୍ଜାକ୍ଟଲି ପ୍ରଫେଟ ଅର୍ଥାତ ଭବିଷ୍ୟବକ୍ତା କି ପ୍ରକାର ପ୍ରକାଶ କରିଛନ୍ତି, ତାହା ଆମେ ଗ୍ରହଣ ନ କରିବା ଗୋଟେ ଶିଶୁର ହୃଦୟ ପରି। ହାଲେଲୁୟା। ଯେତେବେଳେ ଆମେ ତାହା ଆମେନ୍ ବୋଲି ଗ୍ରହଣ କରିବା, ଜଣେ ପରିପକ୍ୱତ ପୁରୁଷର ହୃଦୟ ତାହା ହେଇଥାଏ। ହାଲେଲୁୟା। ହଁ, ତାପରେ ତଳ କ'ଣ ଲେଖା ହେଇଛି? ହଁ।
ବୟସ ପ୍ରାପ୍ତ ହୁଅନ୍ତେ
ବୟସ ପ୍ରାପ୍ତ ହୁଅନ୍ତେ
ମୁଁ ଶିଶୁର ବିଷୟ ସବୁ ପରିତ୍ୟାଗ କଲି।
ମୁଁ ଶିଶୁର ବିଷୟ ସବୁ ପରିତ୍ୟାଗ କଲି। ହାଲେଲୁୟା। ଏହା ଶିଶୁର ବିଷୟ ଥିଲା। ମୋ ପାଇଁ ପର୍ବ ପର୍ବାଣୀ, ଦିନ ବାର, ଏଇ ସବୁ ବିଷୟକୁ ପାଳିବା ଆଉ କ'ଣ ଆଣ୍ଠେଇ ମାରି ବାରମ୍ବାର ଖାଲି ଇଏ କରିବା କିଛି ନଥିଲା। ଆମର ବାକ୍ୟରେ ହୃଦୟରେ, ଆମେ ଶିଶୁର ହୃଦୟରେ ବାକ୍ୟ ସଞ୍ଚୟ ହେଇନଥାଏ। ସେ ଗୋଟେ ବିଷୟ ଏବେ ଶୁଣିଥାଏ, ଆଉ ଟିକେ ପରେ ସେ ଭୁଲିଥାଏ। କିନ୍ତୁ ଜଣେ ପରିପକ୍ୱତା ଅବସ୍ଥାକୁ ଆସିଲା ପରେ ତାହାକୁ ଯାହା କୁହାଯାଇଥିବ ତାହା ସେ ଗ୍ରହଣ କରିଥାଏ। Hallelujah. Praise Lord, praise Lord. ଏଇ ଯାକୁବଙ୍କର ସେଇ କଥା ଅଟେ। ତାକୁ କୁହାଗଲା, ତାକୁ ଜଣାଗଲା। ଏଇଟା କାହିଁକି କୁହାଗଲା ଭାଇ? କାହିଁକି ଜଣାଗଲା? ତଳକୁ ଆମେ ପଢ଼ିବା, ତଳକୁ ପଢ଼ ଭାଇ। ହଁ।
ଏବେ ତୁମେମାନେ ଯେବେ ଆମ୍ଭ ରବରେ ମନୋଯୋଗ କରିବ ଓ ଆମ୍ଭ ନିୟମ ପାଳନ କରିବ, ତେବେ ତୁମେମାନେ ସମସ୍ତ ଲୋକଙ୍କ ଅପେକ୍ଷା ଆମ୍ଭ ନିଜର ସଞ୍ଚିତ ଧନ ହେବ।
Hallelujah. Praise Lord. Hallelujah. ମୁଁ ଗୋଟେ ବିଷୟ ଦେଖାଇବା ପାଇଁ ଚାହେଁ। ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ କ'ଣ କହିକି ଆଣିଲେ ମିଶର ଠାରୁ? କ'ଣ କହିକି? ମା ତମେ ଆଶୀର୍ବାଦ ଦେଶ ଅଧିକାର କରିବ। ହାଲେଲୁୟା। ଏଠି କ'ଣ ହେଲା? ପ୍ରଭୁ ତ ଇସ୍ରାଏଲ ଲୋକମାନେ ଖାଲି କହିଥିଲେ। ଏଠି କ'ଣ ହେଲା? ମିଶ୍ରିତ ବଂଶ ପଶିଲେ। ହାଲେଲୁୟା। ଅର୍ଥାତ୍ ଏମାନଙ୍କ ପାଖରେ ଶିଶୁ ପରି ହୃଦୟ ଲୋକ ପଶିବେ। ଆସନ୍ତୁ, ଗଣନା ପୁସ୍ତକ ଆପଣମାନେ ବାହାର କରନ୍ତୁ। ଗଣନା ପୁସ୍ତକ 13 ପର୍ବ 24 ପଦରୁ ଆମେ ଟିକେ ଆଗକୁ ପଢ଼ିବା ଭାଇ। ଦେଖନ୍ତୁ, ମୁଁ ଏଠାରେ ଗୋଟେ ନିଗୂଢ଼ ବିଷୟ କହିବା ପାଇଁ ଚାହେଁ, ଆପଣମାନେ ଧ୍ୟାନ ଦିଅନ୍ତୁ। ଏହି ବାକ୍ୟ ଅତି ସୁନ୍ଦର ବାକ୍ୟ ଅଟେ, କିନ୍ତୁ ଆମମାନଙ୍କୁ ପରିପୂର୍ଣ୍ଣତା ଅବସ୍ଥାକୁ ଆସିବାକୁ ପଡ଼ିବ, ପରିପକ୍ୱତା ଅବସ୍ଥାକୁ ଆମକୁ ଆସିବାକୁ ପଡ଼ିବ। ହାଲେଲୁୟା। ଟିକେ ଦେଖିଲୁ କରେଣ୍ଟ କ'ଣ ହେଲା, କାଟି ଯାଇଛି ନା ସେଇଟା ହେଇଯାଇଛି? ଦେଖ, ଗଣନା ପୁସ୍ତକ 13 ପର୍ବ 24। ହଁ, ପଢ଼।
ଇସ୍ରାଏଲ ସନ୍ତାନଗଣ ଯେଉଁ ଦ୍ରାକ୍ଷା ପେଣ୍ଡା କାଟିଥିଲେ, ତହିଁ ସକାଶୁ ସେହି ସ୍ଥାନ ଇସ୍କୋଲ ପେଣ୍ଡା ଉପତ୍ୟକା ନାମରେ ପ୍ରସିଦ୍ଧ ହେଲା।
କାଟିଥିଲେ, ହଁ, ତାପରେ?
ଆଉ 40 ଦିନ ଉତ୍ତାରେ ସେମାନେ ଦେଶ ଅନୁସନ୍ଧାନ କରି ଫେରି ଆସିଲେ। ଅନନ୍ତର ସେମାନେ ଆସି ପାରଣ ପ୍ରାନ୍ତରସ୍ଥ କାଦେଶ ନାମକ ସ୍ଥାନରେ ମୋଶା ଓ ହାରୋଣ ଓ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ନିକଟରେ ଉପସ୍ଥିତ ହେଲେ।
ହାଲେଲୁୟା। Praise Lord. ସୁଞ୍ଜା କୁନା ଦାଜି କେଲୋ ମାନା। ହାଲେଲୁୟା। ଏଇଟା କ'ଣ ପ୍ରଭୁ ଆଉ ମାନେ ଯିହୋ ମାନେ ଯେତେବେଳେ ଏଠି ଲେଖା ହେଇଛି, ମୋଶା ଯେତେବେଳେ ନିଜର ସନ୍ତାନମାନଙ୍କୁ ପଠାଉଛନ୍ତି, କ'ଣ ପ୍ରଭୁ ସେଇ ଦେଶ ବିଷୟରେ ଏତେ କହୁଛନ୍ତି, ତମେ କ'ଣ କର, ତାହା ଅନୁସନ୍ଧାନ କର ବୋଲି। ହାଲେଲୁୟା। ସେଠି କ'ଣ ଥିଲେ? ଯାକୁବର 12 ଗୋଷ୍ଠୀ ଥିଲେ। ହାଲେଲୁୟା। ଥିଲେ କି ନାଇଁ ଭାଇ? ହାଲେଲୁୟା। ଏମାନଙ୍କୁ ସମସ୍ତଙ୍କୁ କ'ଣ କଲେ? ଗୋଟେ ଗୋଟେ ଗୋଷ୍ଠୀରୁ ଜଣ ଜଣକୁ ସେ ବାଛିଲେ। Praise Lord, praise Lord. ତା ପୂର୍ବ ପଦ ଯାକ ପଡ଼ିବ, ସବୁ ବଂଶର ନାଁ ଯାକ ଲେଖାଯାଇଛି। ସେଇଠୁ ଜଣ ଜଣ କରି ବଛାଗଲା। ଆପଣ ଟିକେ ପଢ଼ନ୍ତୁ, ମୋ ସହିତ ଖୋଲନ୍ତୁ। ହଁ, 4 ପଦରୁ ପଢ଼, 13ର 4 ପଦ। କ'ଣ ହେଲା?
ସେମାନଙ୍କର ନାମ ଏହି: ରୁବେନ ବଂଶ ମଧ୍ୟରୁ ସକ୍କୁରର ପୁତ୍ର ଶମୂୟ। ସିମିୟନ ବଂଶ ମଧ୍ୟରୁ ହୋରୀର ପୁତ୍ର ସାଫଟ। ଯିହୁଦା ବଂଶ ମଧ୍ୟରୁ ଯିଫୁନ୍ନିର ପୁତ୍ର କାଲେବ।
କାଲେବ, ହଁ।
ଇଷାକର ବଂଶ ମଧ୍ୟରୁ ଯୋସେଫର ପୁତ୍ର ଜିଗାଲ। ଇଫ୍ରିୟମ ବଂଶ ମଧ୍ୟରୁ ନୂନର ପୁତ୍ର ହୋଶେୟ।
ହୋଶେୟ।
ବିନ୍ୟାମିନ ବଂଶ ମଧ୍ୟରୁ ରାଫୁର ପୁତ୍ର ପଲ୍ଟି।
ହଁ, ତାପରେ?
ଜବୁଲୁନ ବଂଶ ମଧ୍ୟରୁ ସଦୀର ପୁତ୍ର ଗଦିଏଲ। ଯୋସେଫ ବଂଶ ମଧ୍ୟରୁ ଅର୍ଥାତ୍ ମନଃଶି ବଂଶ ମଧ୍ୟରୁ ଶୁଶୀର ପୁତ୍ର ଗଦ୍ଦୀ। ଦାନ ବଂଶ ମଧ୍ୟରୁ ଗମଲିର ପୁତ୍ର ଅମିଏଲ, ଆଶର ବଂଶ ମଧ୍ୟରୁ ମିଖାଏଲର ପୁତ୍ର ସେଥୁର, ନପ୍ତାଲି ବଂଶ ମଧ୍ୟରୁ ବପ୍ସିର ପୁତ୍ର ନହବୀ, ଗାଦ ବଂଶ ମଧ୍ୟରୁ ମାଖୀର ପୁତ୍ର ଗୁଏଲ। ମୋଶା ଯେଉଁ ଲୋକମାନଙ୍କୁ ଦେଶ ଅନୁସନ୍ଧାନ କରିବାକୁ ପଠେଇଥିଲେ, ସେମାନଙ୍କର ନାମ ଏହି।
ପଠାଇଥିଲେ,
ଆଉ ମୋଶା ନୂନର ପୁତ୍ର ହୋଶୁୟଙ୍କୁ ଯିହୋଶୂୟର ନାମ ଦେଲେ।
ହାଲେଲୁୟା, ପ୍ରେଜ ଲର୍ଡ। ସେମାନଙ୍କୁ ଗାଇଡ କରିବା ପାଇଁ ପ୍ରଭୁ କ'ଣ କଲେ? ଯିହୋଶୂୟଙ୍କୁ ସେଠି ସ୍ଥାନ ଦେଲେ। ପ୍ରେଜ ଲର୍ଡ। ଏଇ 12 ଜଣ କ'ଣ କଲେ? ସେଇ ଦେଶ ଅନୁସନ୍ଧାନ କରିବା ପାଇଁ ସେମାନେ ଯାଉଛନ୍ତି। ମୋର ପ୍ରିୟମାନେ, ଏଠାରେ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ, ଆଜି ଆମେ ଯେଉଁ ଦେଶ ବିଷୟରେ ଆମେ ଶିକ୍ଷା କରୁଅଛୁ, ସ୍ୱର୍ଗ ରାଜ୍ୟ, ଅର୍ଥାତ ସେଇ ସ୍ୱର୍ଗ ରାଜ୍ୟରେ ଆମେ ସମସ୍ତେ ବାସ କରିବା। ଆଜି ପ୍ରଭୁ ଆମକୁ ତାହା ଅଧିକାର ଦେଇଛନ୍ତି। ଏଇ 12 ଜଣ ଯେମିତି ସେଇ ଦେଶକୁ ଅନୁସନ୍ଧାନ କରି ସେ ଜାଣୁଛନ୍ତି ଅବା ତାହା ଦେଖିବା ପାଇଁ ସେମାନେ ଆଗକୁ ବଢ଼ୁଛନ୍ତି, ଆଜି ସେଇ ପ୍ରକାର ସେମ୍ ପ୍ରୋସେସରେ ପ୍ରଭୁ ଆମମାନଙ୍କୁ ଜଣେ ବାର୍ତ୍ତାବହଙ୍କ ଦ୍ୱାରା ଆମମାନଙ୍କୁ ତାହାର ସବୁ ବିଷୟକୁ ଆମ ଆଗରେ ଖୁଲାସା କରିଛନ୍ତି। ହାଲେଲୁୟା। କିନ୍ତୁ ଶୁଣିବା ଲୋକ, ତାହାକୁ ପାଳିବା ଲୋକ ଆଜି ଶିଶୁ ପରି ଅବସ୍ଥାରୁ ଆଉ ସମ୍ପୂର୍ଣ୍ଣ ପରିପକ୍ୱତା ଅବସ୍ଥାକୁ ଆସିବାକୁ ପଡ଼ିବ। ହାଲେଲୁୟା। ଆଜି ପରିପକ୍ୱତା ଅବସ୍ଥା କ'ଣ ପାଇଁ ନା, ଜଣେ ପରିପକ୍ୱତା ଅବସ୍ଥା ଯେତେବେଳେ ଆସିଥାଏ, ସେ ସବୁ ଭଲ ମନ୍ଦର ବିଷୟ ସେ ବୁଝିଥାଏ। ହାଲେଲୁୟା। ଆଉ ସେ ଜାଣିଥାଏ ରାପଚର କ'ଣ, ବାପ୍ତିସ୍ମ କ'ଣ, ପ୍ରଭୁଭୋଜ କ'ଣ, ଆଉ ସ୍ୱର୍ଗ ରାଜ୍ୟର ବିଷୟ ସେ କ'ଣ, ତାହା ସେ ଜାଣିପାରିଥାଏ। ପ୍ରେଜ ଲର୍ଡ, ହାଲେଲୁୟା। କିନ୍ତୁ ଦେଖନ୍ତୁ, ଏଠାରେ କ'ଣ କଲେ? ପ୍ରଭୁ ପଠାଉଛନ୍ତି ସେମାନଙ୍କୁ। ପଢ଼ନ୍ତୁ ଭାଇ ତାପରେ। ହଁ।
ଆଉ ମୋଶା ଏମାନଙ୍କୁ କିଣାନ ଦେଶ ଅନୁସନ୍ଧାନ କରିବାକୁ ପଠାଇ କହିଲେ, ତୁମେମାନେ ଏହି ଦକ୍ଷିଣ ଦିଗ ଦେଇ ପର୍ବତ ଆରୋହଣ କର।
କହିଲେ, କର।
ପୁଣି ସେହି ଦେଶ କିପରି ଓ ତହିଁରେ ବାସକାରୀ ଲୋକମାନେ ବଳବାନ କି ଦୁର୍ବଳ ଓ ଅଳ୍ପ କି ଅନେକ।
ଅନେକ।
ପୁଣି ସେମାନେ ଯେଉଁ ଦେଶରେ ବାସ କରନ୍ତି, ତାହା ଭଲ କି ମନ୍ଦ ଓ ଯେ ଯେ ନଗରରେ ବାସ କରନ୍ତି, ତାହା କି ପ୍ରକାର, ସେମାନେ ତମ୍ବୁରେ କି ଗଡ଼ରେ କାହିଁରେ ବାସ କରନ୍ତି?
କରନ୍ତି। ହଁ, ତାପରେ?
ପୁଣି ସେହି ଭୂମି କି ପ୍ରକାର, ଉର୍ବର କି ଅନୁର୍ବର, ତହିଁ ମଧ୍ୟରେ ବୃକ୍ଷ ଅଛି କି ନାହିଁ, ତାହା ଦେଖ।
ଦେଖ।
ଆଉ ତୁମେମାନେ ସାହସୀ ହୋଇ ସେହି ଦେଶର ଫଳକୁ କିଛି ସାଙ୍ଗରେ ଆଣ।
ସାହସୀ ହୋଇ ଆଣ। ହାଲେଲୁୟା, ପ୍ରେଜ ଲର୍ଡ। ସେ ଦେଶ ଅନୁସନ୍ଧାନ କରିବା ପାଇଁ ମୋଶା ସେମାନଙ୍କୁ ପଠାଉଛନ୍ତି। ଏ 12 ବଂଶର ଜଣ ଜଣକୁ, 12 ଜଣକୁ ସେଠାକୁ ସେ ପଠାଉଛନ୍ତି। ହାଲେଲୁୟା। ଏମାନେ 12 ଜଣ କ'ଣ କଲେ? ସେଇ ଦେଶ ଅନୁସନ୍ଧାନ କରିବା ପାଇଁ ଯାଉଛନ୍ତି। ଆଉ ସେମାନେ ଗଲା ପରେ ଏଇଠି ଦେଖୁଛୁ ଆମେ, 24 ପଦ ଯେତେବେଳେ ପଢୁଛୁ, ସେଠାରେ ସେମାନେ ଆସିକି ଯେତେବେଳେ ଫେରୁଛନ୍ତି, ଯେତେବେଳେ ମୋଶାକୁ ସେ କହୁଛନ୍ତି, କ'ଣ ବୋଲି କହୁଛନ୍ତି? ଏବେ ଇମ୍ପୋର୍ଟାଣ୍ଟ ବିଷୟ ଅଛି। ହାଲେଲୁୟା। ଆପଣ ଧ୍ୟାନ ଦିଅନ୍ତୁ, ଇମ୍ପୋର୍ଟାଣ୍ଟ ବିଷୟ। ହଁ, ତାପରେ? ହଁ, 24 ପଦ ପଢ ଭାଇ। ହଁ।
ଇସ୍ରାଏଲ ସନ୍ତାନଗଣ ଯେଉଁ ଦ୍ରାକ୍ଷା ପେଣ୍ଡା କାଟିଥିଲେ।
ଏଇ ଦ୍ରାକ୍ଷା ପେଣ୍ଡା କୋଉଠୁ ଆଣିଥିଲେ? ଯୋଉ ଆଶୀର୍ବାଦ ଦେଶ କିଣାନରୁ ତାହା କାଟି ଆଣିଥିଲେ। ହାଲେଲୁୟା, ପ୍ରେଜ ଲର୍ଡ। ଆଜି ଆମ ମାନଙ୍କୁ ତାହା ଆମେ ଚାଖିଅଛୁ, ତାହା ଗ୍ରହଣ କରିଅଛୁ। ସେଇ ଦ୍ରାକ୍ଷା ପେଣ୍ଡା ଅର୍ଥ ସ୍ୱର୍ଗ ରାଜ୍ୟର ବିଷୟକୁ ଆମେ ମାନେ ଆଜି ଦେଖୁଅଛୁ, ତାହା ଗ୍ରହଣ କରୁଅଛୁ, ଆମ ଆଗରେ ତାହା ପ୍ରକାଶ ହେଇଯାଇଛି। ହାଲେଲୁୟା। କିନ୍ତୁ ତାହା ଗ୍ରହଣ କରିବା ଲୋକ ଶିଶୁ ଅବସ୍ଥା ନୁହଁ, ସେମାନେ ପରିପକ୍ୱତା ଅବସ୍ଥା ଲୋକ ହିଁ ତାହା ଗ୍ରହଣ କରିବେ। ହାଲେଲୁୟା। ଦେଖନ୍ତୁ, ମୋଶାଙ୍କ ଆଗରେ ତାହା ପ୍ରକାଶ କରାଯାଉଛି, କିନ୍ତୁ ସେମାନେ କ'ଣ କହୁଛନ୍ତି? ତଳକୁ ଦେଖ। ସେମାନଙ୍କ ମଧ୍ୟରେ ମଧ୍ୟ ଦୁଇ ପ୍ରକାର ଲୋକ ଥିଲେ। ଏକ ପ୍ରକାର ତ ଶିଶୁ ପରି ଅବସ୍ଥା, ଆଉ ଏକ ପ୍ରକାର ପରିପକ୍ୱତା ଅବସ୍ଥା ବା ଜଣେ ବୟସପ୍ରାପ୍ତ ଲୋକ ଅବସ୍ଥା ଥିଲେ। ହାଲେଲୁୟା। ହଁ, ପଢ଼ନ୍ତୁ। ହଁ।
ଆଉ 40 ଦିନ ଉତ୍ତାରେ ସେମାନେ ଦେଶ ଅନୁସନ୍ଧାନ କରି ଫେରି ଆସିଲେ।
ଫେରି ଆସିଲେ।
ଏଥିଉତ୍ତାରେ ସେମାନେ ଆସି ପାରଣ ପ୍ରାନ୍ତରସ୍ଥ କାଦେଶ ନାମକ ସ୍ଥାନରେ ମୋଶା, ହାରୋଣ, ଇସ୍ରାଏଲ ସନ୍ତାନଗଣ ସମସ୍ତ ମଣ୍ଡଳୀ ନିକଟରେ ଉପସ୍ଥିତ ହୋଇ ସେମାନଙ୍କୁ ଓ ସମସ୍ତ ମଣ୍ଡଳୀକୁ ସମାଚାର ଦେଲେ ଓ ସେମାନଙ୍କୁ ସେହି ଦେଶର ଫଳ ଦେଖାଇଲେ।
ଦେଖାଇଲେ। ତାପରେ?
ପୁଣି ସେମାନେ ବର୍ଣ୍ଣନା କରି ତାହାଙ୍କୁ କହିଲେ, ତୁମ୍ଭେ ଆମ୍ଭମାନଙ୍କୁ ଯେଉଁ ଦେଶକୁ ପଠାଇଥିଲ, ଆମ୍ଭେମାନେ ସେଠାକୁ ଯାଇଥିଲୁ।
କହିଲେ, ପଠାଇଥିଲ, ଯାଇଥିଲୁ।
ଆଉ ତାହା ଦୁଗ୍ଧ ଓ ମଧୁ ପ୍ରବାହୀ ଅଟେ ଓ ଏହା ତହିଁର ଫଳ। ତଥାପି ସେହି ଦେଶ ନିବାସୀମାନେ ବଳବାନ ଓ ନଗର ସବୁ ପ୍ରାଚୀର ବେଷ୍ଟିତ ଓ ଅତି ବଡ଼। ତେଣୁ ଆମ୍ଭେମାନେ ସେଠାରେ ଅନାକର ସନ୍ତାନଗଣକୁ ଦେଖିଲୁ।
Hallelujah, praise Lord.
ଏଠି ଦେଖୁଛୁ, ଯେତେବେଳେ ସେମାନେ ସେଇଟାକୁ ଯାଉଛନ୍ତି, ଏଇ 12 ଜଣ ସେମାନେ ଦେଶରୁ ଦେଖୁଛନ୍ତି, ଦେଶକୁ ଦେଖି ଦେଖି ସେମାନେ ବୁଲୁଛନ୍ତି। କି ପ୍ରକାର ଭାବରେ ସେମାନେ ଦେଖୁଛନ୍ତି, ଦୁଗ୍ଧ ମଧୁ ପ୍ରବାହିତ ଦେଶ, ଅର୍ଥାତ ସେଠାର ପ୍ରଦେଶ ଆଉ ବହୁତ ଚାଷ ଭୂମି ଅଟେ, ସେଠି କିଛି ପ୍ରୋବ୍ଲେମ ନାହିଁ। ପ୍ରଭୁ ସଦାପ୍ରଭୁ ଯାହା କହୁଥିଲେ ସେଇ ପ୍ରକାର ହିଁ ଏଇ ଦେଶ ଅଟେ। ସେମାନେ ତାହା ଅନୁଭବ କରୁଛନ୍ତି। ହାଲେଲୁୟା। କିନ୍ତୁ ଦେଖୁ ଦେଖୁ ସେମାନେ ଦେଖୁଛନ୍ତି, ଏଇ ଦେଶର ଚତୁର୍ଦିଗରେ ବଡ଼ ବଡ଼ ପ୍ରାଚୀର ଅଛି, ସମ୍ପୂର୍ଣ୍ଣ ପ୍ରାଚୀର ବେଷ୍ଟିତ ସେଇ ଦେଶ ଅଟେ। ହାଲେଲୁୟା। ଆଉ ସେଠାରେ କ'ଣ ଅଛି? ସେଠାରେ ଯେଉଁ ଲୋକମାନେ ଦେଖୁଛନ୍ତି, ଏଠାରେ କେତେକ ଜଣ ଶିଶୁ ପରି ହୃଦୟ ଲୋକମାନେ ତାହା ଭାବୁଛନ୍ତି, ଆରେ, ଏତେ ବଡ଼ ବଡ଼ ପ୍ରାଚୀରୀ, ଏଇ ବଡ଼ ବଡ଼ ଅଟ୍ଟାଳିକା ଅଛି, ବଡ଼ ବଡ଼ ଏଇଟା ଅଛି, ଆମେ କି ପ୍ରକାର ଭାବରେ ଏମାନଙ୍କୁ ଜୟ କରିପାରିବା? କି ପ୍ରକାର ଭାବରେ ଏଇ ଦେଶକୁ ଆମେ ଗ୍ରହଣ କରିପାରିବା? ତାହାକୁ ଆମେ କି ପ୍ରକାର ଭାବରେ ସେଇଟା ଆମେ ବାସ କରିପାରିବା? ହାଲେଲୁୟା, ପ୍ରେଜ୍ ଲର୍ଡ। ଦେଖୁଛୁ, ତା ତଳକୁ ଲେଖାଯାଇଛି, ଭାଇ ପଢ଼।
ଦକ୍ଷିଣ ଦେଶରେ ଅମାଲେକ ବାସ କରନ୍ତି। ପୁଣି ପର୍ବତରେ ହିତୀୟ, ଯିବୂଷୀୟ ଓ ଇମୋରୀୟ ଲୋକମାନେ ବାସ କରନ୍ତି। ଆଉ ସମୁଦ୍ର ନିକଟରେ ଓ ଯର୍ଦ୍ଦନ ତୀରରେ କିଣାନୀୟ ଲୋକମାନେ ବାସ କରନ୍ତି। ତହିଁରେ କାଲେବ ମୋଶାଙ୍କ ପକ୍ଷରୁ ଲୋକମାନଙ୍କୁ କ୍ଷାନ୍ତ କରି କହିଲେ, ଆସ, ଆମେମାନେ ଏଇ କ୍ଷଣି ଉଠି ଯାଇ ତା ଅଧିକାର କରୁ।
କହିଲେ, ହାଲେଲୁୟା। ଏଠି କ'ଣ ହଉଛି? କାଲେବ ଆଉ ଯିହୋଶୂୟ ସେମାନେ ଇସ୍ରାଏଲ ବଂଶ, ଅର୍ଥାତ ପରିପକ୍ୱତା ଅବସ୍ଥାର ବିଷୟ ଅଟେ। ହାଲେଲୁୟା। କିନ୍ତୁ 12 ଜଣ ମଧ୍ୟରେ ଏଇ ଦୁଇ ଜଣ ହଉଛନ୍ତି ପରିପକ୍ୱତା ଅବସ୍ଥା। ପ୍ରେଜ ଲର୍ଡ। ସମସ୍ତେ କହିଲେ, 12 ଜଣ ସେ କହିছে ମୋଶାଙ୍କୁ, ଏ ପ୍ରଭୁ, ଏ ପ୍ରକାର ବିଷୟ ଅଟେ ମହାର ଆଉ କ'ଣ ନା ସେଇଠି ବଡ଼ ବଡ଼ ଅଟ୍ଟାଳିକା ଅଛି, ବଡ଼ ପ୍ରାଚୀର ଅଛି, ସେଇ ଦେଶରେ ଏ ପ୍ରକାର ଅଛି, ଆମେ କି ପ୍ରକାର ଭାବରେ ତାକୁ ଆମେ କରିବା, ମାନେ ଇଏ କରିପାରିବା, ତାକୁ ଆମେ ଆଉ ତାକୁ ଆମେ ଗ୍ରହଣ କରିପାରିବା, ସେଠାରେ କି ପ୍ରକାର ଭାବେ ପ୍ରବେଶ କରିପାରିବା? କାରଣ ଚତୁର୍ଦିଗରେ ବଡ଼ ବଡ଼ ପ୍ରାଚୀର ଅଟ୍ଟାଳିକା ଅଛି। ହାଲେଲୁୟା, ପ୍ରେଜ ଲର୍ଡ, ହାଲେଲୁୟା। ବୁଝୁଛନ୍ତି? ହାଲେଲୁୟା। ମୁଁ ଶିଶୁ ପରି ଅବସ୍ଥାକୁ ଆଉ ଏବଂ ଜଣେ ପରିପକ୍ୱତା ଅବସ୍ଥାକୁ ମୁଁ ଏଠାରେ ପ୍ରକାଶ କରିବା ପାଇଁ ଚାହେଁ। ହାଲେଲୁୟା। ଶିଶୁ ପରି ହୃଦୟ ଲୋକମାନେ ଏ ପ୍ରକାର ହିଁ ଭାବନ୍ତି। ସେମାନେ ସମ୍ମୁଖରେ ଥିବା ଆଉ ମାନେ କଷ୍ଟକୁ ସେମାନେ କ'ଣ କରନ୍ତି? ତାଙ୍କ ତରଫ ଗ୍ରହଣ କରନ୍ତି ଆଉ ତା ମାନେ ସେମାନେ ପଛକୁ ଫେରନ୍ତି, କିନ୍ତୁ ଆଗକୁ ବଢ଼ନ୍ତି ନାହିଁ। କିନ୍ତୁ ଯିହୋଶୂୟ, କାଲେବ କ'ଣ କହୁଛନ୍ତି? ସେଇ ପୁନର୍ବାର ସେଇ ପଦକୁ ପଢ଼, ସେଇ କାଲେବ ବିଷୟ କ'ଣ?
ଯେଉଁ ଲୋକମାନେ ତାଙ୍କ ସହିତ ଯାଇଥିଲୁ ଥିଲେ, ସେମାନେ କହିଲେ ଆମେ ଓ ଏଇଟା ତାଙ୍କର କି?
ଆଜ୍ଞା।
ତହିଁରେ କାଲେବ ମୋଶାଙ୍କ ପକ୍ଷରୁ ଲୋକମାନଙ୍କୁ କ୍ଷାନ୍ତ କରି କହିଲେ, ଆସ, ଆମେମାନେ ଏଇ କ୍ଷଣି ଉଠି ଯାଇ ତା ଅଧିକାର କରୁ।
ହାଲେଲୁୟା। ମୋଶାକୁ କହିଲେ ଯିଏ କିଏ? କାଲେବ କହିଲେ, କ'ଣ କହିଲେ? ଆସ, କିଛି ନାହିଁ ବା କୋ ପ୍ରାଚୀର ଯାକ ସେଇଟା। ପ୍ରେଜ ଲର୍ଡ, ହାଲେଲୁୟା, ହାଲେଲୁୟା। ଯେତିକି ଲୋକ ଆଜି ଭାବୁଛନ୍ତି କ'ଣ ସନ୍ଧ୍ୟାରେ ଏକା ପ୍ରଭୁ ଭୋଜ ହବ, ଏମାନେ ଆଜି ପର୍ଯ୍ୟନ୍ତ ଶିଶୁ ଅବସ୍ଥାରେ ଅଛନ୍ତି। ହାଲେଲୁୟା। ସେମାନଙ୍କୁ ବଡ଼ ଖାଲି କାମଟା ଅଧିକ ହେଇଯାଉଛି, କିନ୍ତୁ ଜଣେ ପରିପକ୍ୱତା ଅବସ୍ଥା ପାଇଁ ସେ ସନ୍ଧ୍ୟା ହଉ, ରାତି 12ଟା ହଉ କିମ୍ବା ଦିନ 12ଟା ହଉ, ସେ ସଦାବେଳେ ପ୍ରଭୁଙ୍କ ସ୍ଥାନରେ ଉପସ୍ଥିତ ରହିବା ପାଇଁ ପ୍ରସ୍ତୁତ ଅଟେ। ହାଲେଲୁୟା। ଶିଶୁ ଅବସ୍ଥା ଆଜି ପରିବର୍ତ୍ତନ ହେବା ମଣ୍ଡଳୀରେ ଦରକାର ଅଛି। ହାଲେଲୁୟା। ପ୍ରଫେଟ ତାହା କହୁଛନ୍ତି, କାଲେବ ଏବଂ ଯିହୋଶୂୟ ସେମାନେ ପୂର୍ଣ୍ଣ ବୟସ୍କ ପ୍ରାପ୍ତ ହୃଦୟର ବିଶ୍ୱାସୀ ମାନେ ଥିଲେ। ହାଲେଲୁୟା। କିନ୍ତୁ 10 ଜଣ କ'ଣ ହେଲେ? ଶିଶୁ ପରି ଲୋକ ଥିଲେ। ସେମାନେ ଆଉ କାହାକୁ କିଏ କହୁନାହାନ୍ତି। ସେମାନେ କହୁଛନ୍ତି ବଡ଼ ବଡ଼ ଅଟ୍ଟାଳିକା, ଏ ପ୍ରକାର ବିଷୟ, ସେ ପ୍ରକାର। କିନ୍ତୁ କାଲେବ ଶୁଣିଲା ଶୁଣିଲା କହିଲେ, ହେ, କ'ଣ ବାଇଆ ଭଳିଆ କଥା ହଉଛ? ସଦାପ୍ରଭୁ ପୁରା କହିଛନ୍ତି, ସେ ଦିନ ବେଳେ ଆମ ସହିତ ମେଘ ସ୍ତମ୍ଭ ହେଇକି ଆସିଲେ। ହାଲେଲୁୟା। ରାତିରେ ଅଗ୍ନିସ୍ତମ୍ଭ ହେଇକି ଆସିଲେ। କ'ଣ ସେଇ ପ୍ରାଚୀରକୁ ଆମେ ଭାଙ୍ଗି ପାରିବା ନାହିଁ? ନିଶ୍ଚୟ ଭାଙ୍ଗିବ ମୋର ପ୍ରିୟ ମାନେ। ହାଲେଲୁୟା। ଏଇ ବଡ଼ ବଡ଼ ଅଟ୍ଟାଳିକା ପ୍ରାଚୀର ଆମକୁ ସମସ୍ୟା ଅଟେ। ପ୍ରେଜ ଲର୍ଡ। ପ୍ରଭୁ କହିଲେ କ'ଣ? ତୁମେ ଯଦି ବିଶ୍ୱାସ କରୁଅଛ, ତାହେଲେ ଏହି ପର୍ବତକୁ ତୁମେ କ'ଣ କର, ସମୁଦ୍ରରେ ପଡ଼ ବୋଲି ତାହା ପଡ଼ିଯିବ। ହାଲେଲୁୟା, ପ୍ରେଜ ଲର୍ଡ। ତାହାର ଅର୍ଥ ସମସ୍ୟା, ପର୍ବତ ଅର୍ଥ ସମସ୍ୟା। ପ୍ରଭୁ ମାନେ ଗୀତ ସଂହିତା ପୁସ୍ତକରେ ଦାଉଦ କହୁଛନ୍ତି, ମୁଁ ପର୍ବତ ଗଣରେ ଉଦ୍ଧୋଷୀ କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ହାଲେଲୁୟା। ଏଇ ସମସ୍ୟାକୁ ଦେଖି ମୁଁ ପ୍ରାର୍ଥନା କରିବି। ଜଣକୁ ଡରି ଡରି ମୁଁ ଖାଲି ଭୟଭୀତ ହଉଥିଲି। ଗିର୍ଜା ପ୍ରାର୍ଥନା ଯିବା ପାଇଁ ମୋର ଇଚ୍ଛା ନଥିବ, ଉପାସନା କରିବା ପାଇଁ ମୋର ଇଚ୍ଛା ନଥିବ, ମୁଁ ଆଶୀର୍ବାଦ ପାଉ, ସ୍ୱର୍ଗରାଜ୍ୟର ଅଧିକାର ବୋଲି କି ପ୍ରକାର ହେବ? ହାଲେଲୁୟା, ପ୍ରେଜ ଲର୍ଡ। ସେମାନେ ଭାବନ୍ତି ଯେଉଁମାନେ ଶିଶୁ ଅବସ୍ଥାରେ ଏବେ ପର୍ଯ୍ୟନ୍ତ ଅଛନ୍ତି। ହାଲେଲୁୟା। କିନ୍ତୁ ଏଇ ମଣ୍ଡଳୀରେ ବିଶ୍ୱାସୀମାନେ ସମସ୍ତେ ପରିପକ୍ୱତା ଅବସ୍ଥାକୁ ଆସିବାକୁ ପଡ଼ିବ। ହାଲେଲୁୟା। କିନ୍ତୁ କାଲେବ କ'ଣ କହିଲେ? ହେ, କିଛି ନାହିଁ ଆଜ୍ଞା, ଚାଲ, ଉଠିକି ଯିବା। ହାଲେଲୁୟା। ଚାଲ, ଆମେ ସେଇ କ'ଣ କରିବା? ତାହାକୁ ଆମେ ଆକ୍ରମଣ କରିବା। ପୁନର୍ବାର ସେଇ ପଦ ପଢ ଭାଇ, ପଢ ଭାଇ। ହଁ।
କରିବାକୁ ଆମ୍ଭେମାନେ ସକ୍ଷମ ଅଟୁ।
ଆଜ୍ଞା, ହଁ।
ମାତ୍ର ଯେଉଁ ଲୋକମାନେ ତାହାଙ୍କ ସହିତ ଯାଇଥିଲେ, ସେମାନେ କହିଲେ, ଆମ୍ଭେମାନେ ସେ ଲୋକମାନଙ୍କ ବିରୁଦ୍ଧରେ ଯାଇ ନ ପାରୁ।
ସେମାନେ କହିଲେ, ଦେଖ ହେ, ହାଲେଲୁୟା। ଯିହୋଶୂୟ କାଲେବ କହୁଛନ୍ତି, ଆମେ ଯାଇକି ତାହା ଆକ୍ରମଣ କରିବା, ତାହା ଅକ୍ତିଆର କରିବା। ହାଲେଲୁୟା। କିନ୍ତୁ କେତେକ ଜଣ କହୁଛନ୍ତି, ହେ ବାଇଆ ହଉଛ ନା କ'ଣ? ତମ କଥାରେ ଆମେ ଯିବୁ? ହାଲେଲୁୟା। ରୁବେନ ଭାଇ ସିନା କହୁଛି, ତାର ସୁନା ରୂପା ନାହିଁ ବୋଲି, ପିନ୍ଧ ନାହିଁ ବୋଲି କହୁଛି, ଆମର ତ ଅଛି, ଆମେ ପିନ୍ଧିବୁ। ଏହା ଶିଶୁ ଅବସ୍ଥା। ହାଲେଲୁୟା। ଏଠାରେ କାହାର ଅଧିକାର ନାହିଁ। ସଦାପ୍ରଭୁ ପରମେଶ୍ୱର ତାହା ଆଜି ମଣ୍ଡଳୀକୁ ପ୍ରକାଶ କରିଛନ୍ତି। ପ୍ରେଜ ଲର୍ଡ। ଆଜି ପର୍ଯ୍ୟନ୍ତ ଯଦି ପରିବର୍ତ୍ତନ ହଉନୁ, ଆଜି ପର୍ଯ୍ୟନ୍ତ ଆମ ଶରୀରରେ, ଆମ ହୃଦୟରେ ଶିଶୁର ଅବସ୍ଥା ଅଛି। ପ୍ରେଜ ଲର୍ଡ। କିନ୍ତୁ ସେ କାଲେବ କହିଲେ, ନାଇଁ, ଯିବା, ଆମେ ଅତିକ୍ରମ କରିବା। ଭାଇ ଆଜ୍ଞା, ଟିକେ ପଢ ତ। ତାପରେ ସେ କ'ଣ କହିଲେ? ସେମାନେ ଆଉ ଗୋଟେ ଦଳ କ'ଣ କହୁଛନ୍ତି? ହଁ।
ଲୋକମାନଙ୍କ ବିରୁଦ୍ଧରେ ଯାଇ ନ ପାରୁ।
ଯାଇ ନ ପାରୁ।
କାରଣ ସେମାନେ ଆମ୍ଭମାନଙ୍କ ଠାରୁ ବଳବାନ।
ବଳବାନ।
ଏହି ରୂପେ ସେମାନେ ଯେଉଁ ଦେଶ ଅନୁସନ୍ଧାନ କରିଥିଲେ, ଇସ୍ରାଏଲ ସନ୍ତାନଗଣ ନିକଟରେ ସେହି ଦେଶର ପ୍ରଖ୍ୟାତି କରି କହିଲେ, ଆମ୍ଭେମାନେ ଯେଉଁ ଦେଶର ମଧ୍ୟ ଦେଇ ଅନୁସନ୍ଧାନ କରିବାକୁ ଯାଇଥିଲୁ, ସେହି ଦେଶ ସ୍ୱନିବାସୀମାନଙ୍କୁ ଗ୍ରାସ କରେ।
କରିଥିଲେ, କହିଲେ, ଯାଇଥିଲୁ, କରେ।
ପୁଣି ତହିଁ ମଧ୍ୟରେ ଆମ୍ଭେମାନେ ଯେତେ ଲୋକ ଦେଖିଲୁ, ସେମାନେ ବଡ଼ ଡେଙ୍ଗା। ଆଉ ସେ ସ୍ଥାନରେ ଆମ୍ଭେମାନେ ମହାବୀର ଜାତ ଅନାକର ସନ୍ତାନ ମହାବୀରମାନଙ୍କୁ ଦେଖିଲୁ।
ହାଲେଲୁୟା। ଏଠାରେ ଆଉ ଥରେ ସେମାନେ ପ୍ରୋବ୍ଲେମ କରୁଛନ୍ତି କ'ଣ? ସେଇଠାର ଲୋକମାନେ ଡେଙ୍ଗା, ବଳବାନ ଆଉ ବଡ଼ ବଡ଼ ମହାବୀର ମାନେ ଅଛନ୍ତି। ହାଲେଲୁୟା। କିନ୍ତୁ ପ୍ରଭୁ ତା ପୂର୍ବ ପଦକ କ'ଣ କହିଲେ ଭାଇ? ଉତ୍କ୍ରୋଶର ପକ୍ଷୀର ଡେଣା ସହିତ ତୁମମାନଙ୍କ ମୁଁ କଢ଼େଇ ଆଣିଲି ବୋଲି ଲେଖାଇନି କି? କେତେ ପଦ ସେଇଟା? ଆମେ ସେତେବେଳେ ପଢ଼ୁଥିଲୁ ନାଇଁ କି? ଓକେ। ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ କି ପ୍ରକାର ଭାଇ ଆଣିଲେ?
ଯାତ୍ରାର 19।
ହଁ, ପଢ଼ ଭାଇ, ସେଇଠି ପଦ ଟିକେ ପଢ଼, ଆମେ ସେଇଠୁ ଯିବା।
ଆମ୍ଭେ ମିସ୍ରୀୟମାନଙ୍କ ପ୍ରତି ଯାହା କଲୁ ଓ ତୁମମାନଙ୍କୁ କି ରୂପେ ଉତ୍କ୍ରୋଶ ପକ୍ଷୀର ପକ୍ଷରେ ବୋହି ଆପଣା ନିକଟକୁ ଆଣିଲୁ, ତାହା ତୁମେମାନେ ଦେଖିଅଛ।
ଆଣିଲୁ, ଏଇଟା କ'ଣ ଭୁଲିଗଲେ କି ସେମାନେ? ହାଲେଲୁୟା। ଆରେ ଇସ୍ରାଏଲ ଲୋକମାନେ, ତମେ ମିଶରରେ ଥିବା ସମୟରେ ଫାରୋ ତମକୁ ବାରମ୍ବାର ତାଡ଼ନା ଦେଉଥିଲେ। ହାଲେଲୁୟା। ଆଜି ସେଇ ଫାରୋ କିଏ ନୁହନ୍ତି, ସେ ଶୈତାନ ଅଟନ୍ତି। ହାଲେଲୁୟା। ଗୋଟେ ବିଶ୍ୱାସୀ ମଣ୍ଡଳୀକୁ ସେ ବାରମ୍ବାର ତାଡ଼ନା ଦେ। କିନ୍ତୁ ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଉତ୍କ୍ରୋଶ ପକ୍ଷୀର ସେଇ ପକ୍ଷ ଦ୍ୱାରା ସେମାନଙ୍କୁ ବୁହାଇକି ଆଣିଲେ। ହାଲେଲୁୟା। ଆଜି ଆମମାନଙ୍କୁ ପ୍ରଭୁ ବୁହାଇକି ଆଣିଛନ୍ତି। ହାଲେଲୁୟା। ଏ ଉତ୍କ୍ରୋଶ ପକ୍ଷୀର ପକ୍ଷ କେତେଟା? ଦୁଇଟା। ଗୋଟେ ହେଲା ପୁରାତନ ନିୟମ, ଆଉ ଗୋଟେ ହେଲା ନୂତନ ନିୟମ। ହାଲେଲୁୟା। ଗୋଟେ ହେଲା ସ୍ପୋକେନ୍ ୱାର୍ଡ, ଆଉ ଗୋଟେ ହେଲା written word. Hallelujah. Praise Lord. Spoken word, କଥିତ ବାକ୍ୟ, ତାହା ଅଧିକାର କରିଥାଏ କି ଏମାନେ କହୁଛନ୍ତି ବାରମ୍ବାର କ'ଣ କହୁଛନ୍ତି? ଆରେ ସେଇଠାର ଲୋକମାନେ ଡେଙ୍ଗା, ଉଚ୍ଚା, ବଳବାନ, ଆମେ କି ପ୍ରକାର ସେଇଟା ଆକ୍ରମଣ କରିବା? କିନ୍ତୁ ଯିହୋଶୂୟ କାଲେବ କହୁଛନ୍ତି, ଚାଲ, କିଛି ହବ ନାହିଁ, ଆମେ ତାହାକୁ ଆକ୍ରମଣ କରିବା। ହାଲେଲୁୟା। ପ୍ରଭୁ ଜଣକୁ ପରିପକ୍ୱତା ଅବସ୍ଥାକୁ ଯେତେବେଳେ ଆଣିଥାଏ, ମୋର ପ୍ରିୟମାନେ, ଆମେ ଶାରୀରିକ ଭାବରେ ତ ଜଣେ ବୟସ ପ୍ରାପ୍ତ ହେବା ପାଇଁ ହେଲେ ତାକୁ 16-17 ବର୍ଷ ସମୟ ନେଇଥାଉ। ହାଲେଲୁୟା। କିନ୍ତୁ ଆତ୍ମିକ ଭାବରେ ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ହୃଦୟରେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲୁ, ଏହି ସକଳ ବାକ୍ୟ ସଞ୍ଚୟ କଲା ପରେ ଆଉ ଶିଶୁର ମନକୁ ଆମେ ପରିବର୍ତ୍ତନ କରିଦେବା। Hallelujah. Praise Lord, praise Lord. ଦେଖୁଛୁ ମୋର ପ୍ରିୟମାନେ, ଏମାନେ 20 ଲକ୍ଷ ଲୋକମାନଙ୍କ ମଧ୍ୟରେ ଏହା କହୁଛନ୍ତି। ଏଇ 20 ଲକ୍ଷ ଲୋକମାନେ କାହାର କଥା ଶୁଣିଲେ? 10 ଜଣଙ୍କର କଥା ଶୁଣିଲେ। ହାଲେଲୁୟା। ସେମାନେ ମହାବୀର, ବଳବାନ, ଅନ୍ୟ ମନସ୍କ ହେଇଗଲେ, ଏ କିଛି ଦରକାର ନାହିଁ ଆମ କିଣାନ ଯିବା ପାଇଁ, ଚାଲ ମୂର୍ତ୍ତି ପୂଜା କରିବା, ଚାଲ ସେଇ ବାଛୁରୀକୁ ସେବା କରିବା, ଚାଲ ଏ ପ୍ରକାର ନାନା ପ୍ରକାର ବିଧି ବିଧାନ ଆରମ୍ଭ କଲେ। ହାଲେଲୁୟା। ଯଦ୍ୱାରା ଯିହୋଶୂୟ ଏବଂ କାଲେବ ସେମାନେ ପ୍ରଭୁଙ୍କର ଆଉ ଆଶୀର୍ବାଦ ଅର୍ଥାତ ପରିପକ୍ୱତା ଅବସ୍ଥା ଥିବା ଦ୍ୱାରା ସେମାନେ କିଣାନରେ ପ୍ରବେଶ କଲେ। Hallelujah, hallelujah. ଆଜି ଆମେ ଯେଉଁ ଶିକ୍ଷା କରୁଛୁ ମୋର ପ୍ରିୟମାନେ, ତାହାକୁ ଗ୍ରହଣ କରିବା ପାଇଁ ହେଲେ ପ୍ରଥମେ ଆମକୁ ପରିପକ୍ୱତା ଅବସ୍ଥାକୁ ଆସିବାକୁ ପଡ଼ିବ। Praise Lord, hallelujah. ଯଦି ଏବେ ପର୍ଯ୍ୟନ୍ତ ତ ଆପଣମାନେ ଶିଶୁ ଅବସ୍ଥାରେ ଆମେ ଅଛେ, ତାହେଲେ ଆଜି ପରିବର୍ତ୍ତନ ହେବାକୁ ପଡ଼ିବ। Praise Lord. ଦେଖନ୍ତୁ ତା ତଳକୁ ପଦ ପଡ଼ ଭାଇ। ହଁ, ସେଇ ଗଣନା ପୁସ୍ତକ, ହଁ, ସୁନ୍ଦର ଲେଖା ହେଇଛି, 32 ପଦ ପୁନର୍ବାର। ହଁ।
ଏହି ରୂପେ ସେମାନେ ଯେଉଁ ଦେଶ ଅନୁସନ୍ଧାନ କରିଥିଲେ, ଇସ୍ରାଏଲ ସନ୍ତାନଗଣ ନିକଟରେ ସେହି ଦେଶର ଅଖ୍ୟାତି କରି କହିଲେ।
କରିଥିଲେ, ଆରେ, ମୋଶାକୁ ଧୀରେ କହିଲ ନାହିଁ? ସମଗ୍ର 20 ଲକ୍ଷ ଲୋକମାନଙ୍କ ବାଟେ ଠିଆ ହେବା ପାଇଁ ଏହି ଦୁର୍ବଳତା ଦେଖାଇବାର ଥିଲା। ହାଲେଲୁୟା। କଣ କହୁଛନ୍ତି? ହଁ।
ଆମ୍ଭେମାନେ ଯେଉଁ ଦେଶ ମଧ୍ୟରେ ଦେଇ ଅନୁସନ୍ଧାନ କରିବାକୁ ଯାଇଥିଲୁ, ସେହି ଦେଶ ସ୍ୱନିବାସୀମାନଙ୍କୁ ଗ୍ରାସ କରେ।
ଯାଇଥିଲୁ, ସ୍ୱନିବାସୀ ମାନଙ୍କୁ ଗ୍ରାସ କରେ, ସବୁ ମାରି ପକାଏ। ହଁ, ତାପରେ?
ପୁଣି ତହିଁ ମଧ୍ୟରେ ଆମ୍ଭେମାନେ କେତେ ଲୋକଙ୍କୁ ଦେଖିଲୁ।
ଦେଖିଲୁ।
ସେମାନେ ବଡ଼ ଡେଙ୍ଗା। ଆଉ ସେ ସ୍ଥାନରେ ଆମ୍ଭେମାନେ ମହାବୀର ଜାତ ଅନାକର ସନ୍ତାନ ମହାବୀର ଗଣକୁ ଦେଖିଲୁ। ଆଉ ଆମ୍ଭେମାନେ ଆପଣାମାନଙ୍କ ଦୃଷ୍ଟିରେ ପିଙ୍ଗିଡ଼ ପିଡ଼ିଙ୍ଗ ଓ ସେମାନଙ୍କ ଦୃଷ୍ଟିରେ ମଧ୍ୟ ସେରୂପ ଥିଲୁ।
ପଡ଼ିଙ୍ଗ, ହଁ। ହାଲେଲୁୟା। ଭାଇ, ଦେଖନ୍ତୁ, ଏଇ ଜଗତ ଆମକୁ କିଛି କରିପାରିବ ନାହିଁ। ପ୍ରେଜ୍ ଲର୍ଡ। ଯେତେବେଳେ ବାକ୍ୟ ଆସେ, ସେତେବେଳେ ଆମ ପାଖରେ ପରିପକ୍ୱତା ଅବସ୍ଥା ଆସିଥାଏ। ହାଲେଲୁୟା। ଆସନ୍ତୁ ମାନେ ପଢ଼ିବା। ଆପଣମାନେ ଖୋଲନ୍ତୁ ମୋର ପ୍ରିୟମାନେ। ଆମେମାନେ ଯେତେବେଳେ ସେଇ ବିଷୟକୁ ଆମେ ଦେଖୁଅଛୁ, ଆଉ ପ୍ରଭୁ ଆମମାନଙ୍କୁ ସେଇ ଶକ୍ତି ସାମର୍ଥ୍ୟ ଦ୍ୱାରା ସେ ଆଗକୁ କଢ଼ାଇ ନେଲେ। ପ୍ରେଜ୍ ଲର୍ଡ। ଆଉ ସେ ଆମମାନଙ୍କୁ ତାଙ୍କରି କାର୍ଯ୍ୟ ପାଇଁ ସେ ବ୍ୟବହାର କଲେ। କିନ୍ତୁ ଯେତେବେଳେ ସିଦ୍ଧତା ଉପସ୍ଥିତ ହୁଏ, ଅର୍ଥାତ ସେଇ ପ୍ରଥମ କରିନ୍ଥୀୟକୁ ଆମେ ଯିବା। ପ୍ରଥମ କରିନ୍ଥୀୟ, ଯେତେବେଳେ ସେଇ ସିଦ୍ଧତା ଆସିଥାଏ, ସିଦ୍ଧତା ଅର୍ଥ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣଙ୍କ ହୃଦୟରେ ପ୍ରବେଶ କରିଥାଏ, ସେତେବେଳେ ସେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଥାଏ। ହାଲେଲୁୟା। ତାର ଶିଶୁ ପରି ଭାବିବା, ମହାବୀର ଡେଙ୍ଗାମାନେ, ବଳବାନ ଲୋକ, ଚାରିପଟେ ପ୍ରାଚୀର ଅଛି, କ'ଣ କରିବା, କି ପ୍ରକାର କରିବା ରେ? ଯିରୀହୋ ପ୍ରାଚୀର ଧ୍ୱଂସ କରିବା ତମେ ଜାଣିନଥିଲ କି? ହାଲେଲୁୟା। ପ୍ରେଜ୍ ଲର୍ଡ। ତମେ ଖାଇବୁ ଖାଇବୁ, ମାଂସ ଖାଇବୁ, ଏଇଟା ଖାଇବୁ ବୋଲି କହୁଥିଲ। ପ୍ରଭୁ ଉର୍ଦ୍ଧ୍ୱ ତମକୁ ମାଂସ ଦେଲେ ନାହିଁ। ତମକୁ ବାଟ ପକେଇ ପଠେଇଲେ ନାହିଁ। ତମେ ଏଇଟା ଖାଇବୁ, ସେଇଟା ଖାଇବୁ ବୋଲି ତମେ ଆଉ ପ୍ରଭୁଙ୍କୁ କ'ଣ ଅଳି କରୁଥିଲ? ଏଇ ସବୁ ବିଷୟ ପ୍ରଭୁ ଦେଲେ। କ'ଣ ସେଇଟା ସେଇ ଦେଶ ଅଧିକାର କରିବା ପାଇଁ କ'ଣ ତମମାନଙ୍କୁ ପ୍ରଭୁ ଶକ୍ତି ନ ଦେବେ? ହାଲେଲୁୟା। ପ୍ରଭୁ ଆଜି ଆମମାନଙ୍କୁ ସେଇ ଶକ୍ତି ଦେଇଛନ୍ତି ମୋର ପ୍ରିୟମାନେ। ପ୍ରେଜ୍ ଲର୍ଡ। ଏଇ କିଣାନ ଦେଶ ଆଜି ପାଇଁ ଆମ ପାଇଁ କିଣାନ ନିଦର୍ଶନ ସ୍ୱର୍ଗ ରାଜ୍ୟ ଅଟେ। ପ୍ରେଜ୍ ଲର୍ଡ। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ ଏ ପ୍ରକାର ରହିବାକୁ ନାହିଁ, ଆମମାନଙ୍କୁ ପରିପୂର୍ଣ୍ଣତା ପରିବର୍ତ୍ତନ ଆସିବା ଦରକାର ଅଛି। ହାଲେଲୁୟା। ମୁଁ ତ ଆଜି ବହୁତ ମୁଁ ଆସୁ ଆସୁ ଦେଖୁଛି କିଏ ବି ଆସୁନାହାନ୍ତି, ଏତେ ସମୟ ହେଲା। ମୁଁ 3:30 କାହିଁକି ଟାଇମ୍ ଦେଇଥିଲି ନା, ଆମେ କିଛି ବାକ୍ୟରେ ପରିପୂର୍ଣ୍ଣ ହେବା ଦରକାର ଅଛି। ହାଲେଲୁୟା। ଗୀତ ବେଶୀ ଦରକାର ନାହିଁ ଆମକୁ, ଗୀତ ଦୁଇଟା ଗାଇଲେ ହେବ, କିନ୍ତୁ ବାକ୍ୟରେ ମଣ୍ଡଳୀ ପରିପୂର୍ଣ୍ଣ ଅବସ୍ଥାକୁ ଆସିବାକୁ ପଡ଼ିବ। କିଏ ଜଣେ ଗ୍ରୁପରେ ମୋତେ ଆନ୍ସର ଦେଲେ ନାହିଁ କି ଆମେନ୍ କିଏ କହିଲେ ନାହିଁ, ମୁଁ ଗ୍ରୁପରେ ଛାଡ଼ି ଦେଇଥିଲି। ଆଉ ମୁଁ ଏନାମ ସମ୍ବନ୍ଧେ ଆମେ ଗଲାଥର କହିଥିଲୁ, କିନ୍ତୁ ଲୋକମାନେ ଆଜି ଏଇ ଅବାଧ୍ୟତା କ'ଣ ପାଇଁ? କାରଣ ସେମାନଙ୍କର ପରିପୂର୍ଣ୍ଣତା ଅବସ୍ଥା ଆଜି ପର୍ଯ୍ୟନ୍ତ ଆସିନାହିଁ। ହାଲେଲୁୟା। ସିଦ୍ଧତା କ'ଣ ତାହା ସେମାନେ ଜାଣିପାରୁନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରିପାରିବେ ସେହି ବିଷୟ ଆଜି ପର୍ଯ୍ୟନ୍ତ ସ୍ମରଣ କରିପାରୁନାହାନ୍ତି। Hallelujah. Praise Lord, praise Lord. କିଛି ନୁହଁ, ଆମେ ଖାଲିରେ ସତ୍ୟ ପାଇଛୁ ବୋଲି କହୁଛୁ। ଆଜି ମୁଁ ବ୍ରେକା ମଣ୍ଡଳୀକୁ ଯାଇକି ମୁଁ ଏବେ ସେଇଟା ଭାବିଲେ ମୋତେ ଲାଜ ଲାଗୁଛି। ଏତେ ସୁନ୍ଦର ପ୍ରଭୁଙ୍କ ସେବା ପାଇଁ ସେମାନେ ଉଦ୍ୟୋଗୀ, ମୁଁ କିଛି ହେଲି ନାହିଁ। ମାନେ ମୁଁ ପଛରେ ବସିକି ଦେଖୁଛି, ଏତେ ସୁନ୍ଦର ଭାବରେ ସେମାନଙ୍କର ପ୍ରଭୁଙ୍କ ପାଇଁ ନିଜକୁ ପ୍ରସ୍ତୁତି। ହାଲେଲୁୟା। ସମୟ ଯାହା କୁହାଯାଇଥିଲା ସେଇ ଠିକ୍ ସମୟରେ ସମସ୍ତେ ଉପସ୍ଥିତ ହେଲେ। ମୁଁ ତା ପୂର୍ବରୁ ଗଲି, ଦେଖିଲି କବାଟ ଖୋଲା ହେଇନି। ଜଣେ ଭାଇ ପଚାରେ 10ଟା, 10ଟା ହେଇନି। ମୁଁ ବୁଲିକି ଆସିଲା ବେଳକୁ 10ଟା ଖୋଲା ହେଇଛି, ଲୋକମାନେ ସବୁ ବସିଲେ। ହାଲେଲୁୟା। କ'ଣ ଏଇଟା? ଆମେ ଖାଲିରେ ରାପଚର ଯିବୁ ସ୍ୱର୍ଗକୁ, ଆମେ ସ୍ୱର୍ଗରାଜ ଅଧିକାର ପ୍ରାପ୍ତ ବୋଲି କହିବା। ଆଜି ଯେତେ ଜଣ ଆମେ ବାକ୍ୟ ଶୁଣୁଛୁ, ମୋର ପ୍ରିୟମାନେ, ନିଜର ଜ୍ଞାତି କୁଟୁମ୍ବମାନଙ୍କୁ ଏଇ ବିଷୟ ଜଣାଇବାକୁ ପଡ଼ିବ। ହାଲେଲୁୟା। ଆପଣମାନେ କଥା ହେଉଛନ୍ତି କି ନାହିଁ? ତମେ ଗଲା ଥର ଆସିଲ ନା ଭାଇ, କ'ଣ କି ପ୍ରକାର ଭାବରେ ଏ ପ୍ରକାର ବାକ୍ୟ କୁହାହେଲା? କଥା ହୁଅନ୍ତୁ। ପ୍ରେଜ୍ ଲର୍ଡ। ତମ ସାଙ୍ଗକୁ କୁହନ୍ତୁ, ସେ ଯଦି ଏଥର ଆସିଲା ନାହିଁ, କ'ଣ ପାଇଁ ହେଲ ନାହିଁ ଭାଇ, ବଢ଼ିଆ ମେସେଜ ଥିଲା, ସେଥିପାଇଁ ଆମକୁ କରିବାକୁ ପଡ଼ିବ। ହାଲେଲୁୟା। ଏବେ ପୁରା ଏପ୍ରିଲ ମାସରେ ଆମର ମିଟିଂ ଅଛି। ଏହି ପ୍ରକାର ସହଭାଗିତାରେ ଆମେ କ'ଣ ମିଟିଂ କରିପାରିବା? ପ୍ରେଜ୍ ଲର୍ଡ। ପ୍ରଥମ ଆମର ଦୁର୍ବଳତାକୁ ଦୂର କରିବା, ଆମର ଅବାଧ୍ୟତାକୁ ଦୂର କରିବା। ଆଉ ପ୍ରଭୁ ଆମମାନଙ୍କୁ ସେଇ ସିଦ୍ଧତାକୁ ସେ ଗମନ କରାଉଛନ୍ତି। ହାଲେଲୁୟା। ଯେତେବେଳେ ସିଦ୍ଧତା ଆସୁଅଛି, ପ୍ରଭୁ ସ୍ୱୟଂ ନିଜେ ହୋଲି ସ୍ପିରିଟକୁ ଗାଇଡ କଲା ପରେ ଏଇ ହେଡଷ୍ଟୋନ, ଅର୍ଥାତ ଆମେ ଯେଉଁ ପ୍ରସ୍ତରକୁ ଆମେ ଆଘାତ କଲୁ, ସେ ପ୍ରସ୍ତର ଆମର ମସ୍ତକ ଅଟନ୍ତି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ପ୍ରେଜ୍ ଲର୍ଡ। ଏ ଦେଖୁଅଛୁ, ଆଜି ଲୋକମାନେ ନିଜ ଜ୍ଞାନ, ନିଜ ବୁଦ୍ଧିରେ ଗୋଟେ ବଡ଼ ଗୋଟେ ଆଉ ଡିନୋମିନେସନକୁ ସୃଷ୍ଟି କଲେ, କିନ୍ତୁ ସେମାନେ ଉପରେ ପ୍ରଭୁଙ୍କୁ ରଖିବା କଥା। ହାଲେଲୁୟା। କିନ୍ତୁ ପ୍ରଭୁ ଚାହିଁଲେ ନାହିଁ ଏଇ ସବୁ ଧ୍ୱଂସ କରିବା ପାଇଁ। ତାହାକୁ ପଦାଘାତ କରାଗଲା, ଅର୍ଥାତ ସେଇ ପଥର ମାଡ଼ି ଆସିଲା, ସବୁ ବିଷୟକୁ କ୍ଷତ କରିଗଲା। Hallelujah. Praise Lord, praise Lord. ମୁଁ ସବୁଦିନ ଚିନ୍ତା କରେ, ମୋର ମଣ୍ଡଳୀର ଭାଇ ଭଉଣୀ ଆମେ ସମସ୍ତେ କି ପ୍ରକାର ଭାବରେ ସ୍ୱର୍ଗକୁ ନୀତ ହେବା। ମୋତେ ପ୍ରଭୁ ସେତିକି ଅଧିକାର ଦେଇଛନ୍ତି ଏଇ ମଣ୍ଡଳୀର ଯତ୍ନ ନେବା ନିମନ୍ତେ। ହାଲେଲୁୟା। କିନ୍ତୁ ମୁଁ ଜାଣିପାରୁନି କ'ଣ ପାଇଁ ଏ ପ୍ରକାର ଦୁର୍ବଳ ଆସୁଅଛି, କ'ଣ ଅସୁବିଧା ହେଉଛି ନା କାହାକୁ ଆମେ ଏ କରୁଛୁ। ପ୍ରେଜ୍ ଲର୍ଡ। ବଡ଼ ଦୁଃଖର ବିଷୟ, କମ୍ୟୁନିୟନ ଏ ପ୍ରକାର ଦୁଇ ତିନି ଜଣ ବସିବାର କମ୍ୟୁନିୟନ ନୁହଁ, ସର୍ବମଣ୍ଡଳୀ ସମସ୍ତେ ଏକତ୍ରିତ ହେଇ ବସିବେ। ହାଲେଲୁୟା। ଜଣେ ଦି ଜଣ କମ୍ୟୁନିୟନ କରିବେ ନାହିଁ। ପ୍ରଫେଟ ତାହା କହୁଛନ୍ତି, ସର୍ବମଣ୍ଡଳୀ ଅର୍ଥାତ ଯେତିକି ବାପ୍ତିସ୍ମ ନେଇଥିବା ଲୋକ ସମସ୍ତେ ସେଦିନ ଆଟେଣ୍ଡ କରିବେ। ମୋତେ କଷ୍ଟ ଲାଗୁଛି, ମୁଁ ଦେଖୁଛି ଉଦୟଗିରିରେ ଯେତେ ଜଣ ଚାକିରିଆ ଲୋକ ଅଛନ୍ତି, ପରଦିନ ସେତେବେଳେ ମୁଁ ଦେଖିଥିଲି ତେଲିଙ୍ଗାରେ ଯେତିକି ଚାକିରିଆ ଲୋକ ଉଦୟଗିରିରେ ଘର ଦ୍ୱାର କରୁଛନ୍ତି, ସେମାନେ ସମସ୍ତେ ପ୍ରଭୁ ଭୋଜ ଉପାସନା ତାଙ୍କ ମଣ୍ଡଳୀକୁ ଯାଆନ୍ତି, ଗ୍ରେସିଙ୍ଗାର ତାଙ୍କ ମଣ୍ଡଳୀକୁ ଯାଆନ୍ତି। ଆମର ରାଇପଲ୍ଲୀ ମଣ୍ଡଳୀ ଆମେ ଏଇଠି ଥାଇକି ମଧ୍ୟ ଆମେ ଆସିବା ପାଇଁ ଅସୁବିଧା। Praise Lord, hallelujah. ପ୍ରଭୁ କ୍ଷମା କରନ୍ତୁ ମୋର ପ୍ରିୟମାନେ। ସେମାନଙ୍କର ପରିପକ୍ୱତା ଅବସ୍ଥା ସେତେବେଳେ ଆସିବ ଯେତେବେଳେ ସିଦ୍ଧତା କ'ଣ ତାହା ଜାଣିପାରିବେ। ହାଲେଲୁୟା। ଯେତେବେଳେ ତାହା ଗ୍ରହଣ କରିବେ। ଆସନ୍ତୁ, ଆମମାନଙ୍କ ଜୀବନରେ ଏ ପ୍ରକାର ପରିବର୍ତ୍ତନ ଆସିବା ନିତାନ୍ତ ଦରକାର ଅଛି। ଏଫିସି ପୁସ୍ତକ ତାର 4 ପର୍ବ 14ରୁ ଆମେ ତଳକୁ ଟିକେ ପଢ଼ିବା, ସେଠି କ'ଣ ଲେଖାଯାଇଛି ଦେଖନ୍ତୁ ଆପଣମାନେ।
ଯେପରି ଆମ୍ଭେମାନେ ଆଉ ଶିଶୁ ପରି ନ ହୋଇ,
ଯେପରି ଆମେମାନେ ଆଉ ଶିଶୁ ପରି ନ ହେଇ, ଏଇ ବାକ୍ୟ ଶୁଣିଲା ପରେ ଆଉ ଥରେ ସେଇ ଶିଶୁ ଅବସ୍ଥାକୁ ନ ଯାଉ। ହାଲେଲୁୟା। ହଁ।
ମନୁଷ୍ୟମାନଙ୍କ ଶଠତା ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଧୂର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତ ଚାଳିତ ନ ହେଉ।
ନ ହେଉ। ହାଲେଲୁୟା। ଆମେ କ'ଣ କରିବା? ଆଉ ଥରେ ସେଇ ଶିଶୁ ପରି ନ ହଉ, ଆମମାନଙ୍କୁ ପରିପୂର୍ଣ୍ଣ ଅବସ୍ଥାକୁ ଆସିବାକୁ ପଡ଼ିବ। ପ୍ରଥମ କରିନ୍ଥୀୟ ତାର 14 ପର୍ବ 2 ପଦ ପଠନ କର। ପ୍ରଥମ କରିନ୍ଥୀୟ 14 ପର୍ବ 2 ପଦ।
କାରଣ ଯେ ପରଭାଷାରେ କଥା କହେ, ସେ ମନୁଷ୍ୟକୁ କଥା କହେ ନାହିଁ, କିନ୍ତୁ ଈଶ୍ୱରଙ୍କୁ କହେ।
କହେ।
ଯେଣୁ କେହି ତାହା ବୁଝେ ନାହିଁ, ମାତ୍ର ସେ ଆତ୍ମା ଦ୍ୱାରା ନିଗୂଢ଼ ବିଷୟ କୁହେ।
କୁହେ।
କିନ୍ତୁ ଯେ ଭାବବାଣୀ କହେ, ସେ ମନୁଷ୍ୟମାନଙ୍କୁ ନିଷ୍ଠା, ଉତ୍ସାହ ଓ ସାନ୍ତ୍ୱନାଜନକ କଥା କହେ।
କେତେ ପଢ଼ିଲୁ?
3, 14।
ସରି, କ୍ଷମା କରିବେ। ଗୋଟେ ମିନିଟ୍। ହାଲେଲୁୟା। ସରି, କ୍ଷମା କରିବେ ଆପଣ। ଏବ୍ରୀ ପୁସ୍ତକ 5 ପର୍ବ ତାର 14 ପଦ। ଏବ୍ରୀୟ ପୁସ୍ତକ 5 ପର୍ବ 14 ପଦ।
କିନ୍ତୁ ବୟସ ପ୍ରାପ୍ତ ଲୋକେ, ଅର୍ଥାତ୍ ଯେଉଁମାନେ ଜ୍ଞାନେନ୍ଦ୍ରିୟ ଗୁଡ଼ିକର ଅଭ୍ୟାସ ଦ୍ୱାରା ଭଲ ମନ୍ଦ ନିରୂପଣ କରିବାକୁ ସକ୍ଷମ, ସେମାନଙ୍କ ନିମନ୍ତେ ଗୁରୁପାକ ଖାଦ୍ୟ ପ୍ରୟୋଜନ।
ତା ପୂର୍ବ ପଦ ଯାକ ଟିକେ ପଢ଼ିବା ଭାଇ ଆମେ। ତାର 12 ପଦ ଟିକେ ପଢ଼ ଭାଇ, କ'ଣ ଲେଖା ହେଇଛି?
କାରଣ ଯଦ୍ୟପି ଏତେ ସମୟ ମଧ୍ୟରେ ତୁମମାନଙ୍କ ଶିକ୍ଷକ ହେବା ଉଚିତ ଥିଲା, ତଥାପି ଈଶ୍ୱରଙ୍କ ବାକ୍ୟର ପ୍ରାଥମିକ ମୌଳିକ ସୂତ୍ର ଗୁଡ଼ିକ କେହି ଯେ ତୁମମାନଙ୍କୁ ଶିକ୍ଷା ଦିଏ, ଏହା ପୁନର୍ବାର ତୁମମାନଙ୍କ ପ୍ରୟୋଜନ ଅଛି।
ଉଚିତ ଥିଲା, ଦିଏ,
ଗୁରୁପାକ ଖାଦ୍ୟ ପ୍ରୟୋଜନ ନ ହୋଇ ଦୁଗ୍ଧ ତୁମମାନଙ୍କ ପ୍ରୟୋଜନ।
ହାଲେଲୁୟା। ଏଇ ଗୁରୁପାକ ଖାଦ୍ୟ ବା ଅନ୍ତିମ ସମୟର ମେସେଜକୁ ଗ୍ରହଣ ନ କରି ସେଇ ଗୀତ କଳ୍ପିତ କାହାଣୀକୁ ଆମେ ମାନେ ଇଚ୍ଛା କରୁଅଛୁ।
କିନ୍ତୁ ପ୍ରେରିତ ପାଉଲ କହୁଛନ୍ତି, କିନ୍ତୁ ତୁମମାନଙ୍କୁ ଆଉ ସେଇ ଆଉ କ'ଣ ଦୁଗ୍ଧ ପାନର ବିଷୟ ଆଉ ଦରକାର ନାହିଁ, ତୁମମାନଙ୍କୁ ପରିପକ୍ୱତା ଖାଦ୍ୟ ଦରକାର ଅଛି। ହାଲେଲୁୟା। ଏଇ ପରିପକ୍ୱତା ଖାଦ୍ୟ କେତେବେଳେ ଦରକାର ଅଛି? ଯେତେବେଳେ ଜଣେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଅବସ୍ଥାକୁ ଆସିଥାଏ ଆଉ ନିଜକୁ ସେ ପ୍ରଭୁଙ୍କ ଠାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ଆଉ ସମ୍ପୂର୍ଣ୍ଣ ଭାବେ ସେ କ'ଣ କରିଥାଏ? ପ୍ରଭୁଙ୍କ ଠାରେ ଉତ୍ସର୍ଗ କରିଥାଏ। ହାଲେଲୁୟା। ଦେଖୁଛୁ ମୋର ପ୍ରିୟମାନେ, ଏଠି ଲେଖାଗଲା ଯେ କ'ଣ କର, ତୁମେମାନେ ଏ ପ୍ରକାର ପରିବର୍ତ୍ତନ ହୁଅ। ହଁ, 14 ପଦ ପଢ଼ ଭାଇ। ହଁ।
କିନ୍ତୁ ଯେ ଦୁଗ୍ଧପାୟୀ, ସେ ତ ଧାର୍ମିକତାର ବାକ୍ୟ ବିଷୟରେ ଅଭ୍ୟସ୍ତ ନୁହେଁ।
ହଁ, 13 ପଦ, 13 ପଦ। ହଁ। ହାଲେଲୁୟା। ଯିଏ ଦୁଗ୍ଧ ପାନ କରେ, ସେ ବାକ୍ୟର ବିଶ୍ୱସ୍ତତା ବା ବାକ୍ୟର ସତ୍ୟକୁ ଜାଣିପାରେ ନାହିଁ। ହାଲେଲୁୟା, ପ୍ରେଜ ଲର୍ଡ। ସତ୍ୟତା ଜାଣିପାରେ ନାହିଁ ସେ। ତାକୁ ତ ଏବେ ପର୍ଯ୍ୟନ୍ତ କ୍ଷୀର ଦରକାର, ସେ ଭାତର ଟେଷ୍ଟ ଜାଣିପାରିବ ନାହିଁ। ହାଲେଲୁୟା। ଆଜି ରାପଚରର ବିଷୟ, ସ୍ୱର୍ଗ ରାଜ୍ୟର ଆଉ ଅଧିକାର ବିଷୟ, ଯୀଶୁ ଖ୍ରୀଷ୍ଟର ବାପ୍ତିସ୍ମ ବିଷୟ, ପ୍ରଭୁ ଭୋଜର ସତ୍ୟତାକୁ ବିଷୟ, ହଁ, ପାଦ ପ୍ରକ୍ଷାଳନ ସତ୍ୟତାକୁ ବିଷୟ, ଏ ବିଷୟ ସେ ଜାଣିପାରିବ ନାହିଁ। ତାକୁ ତ ରୀତିନୀତି ପରମ୍ପରାରେ ଚାଲିବାର ଅଛି। ସେ ତ ଦିନ ବାର ସମୟକୁ ଗଣିତ କରି କ'ଣ କିଏ କ'ଣ କହିଲା ତାହା ହିଁ କରିବାର ଅଛି, କିନ୍ତୁ ବାକ୍ୟକୁ ସେ ଅନୁସନ୍ଧାନ କରିବାର ନାହିଁ। ହାଲେଲୁୟା। ପରିପକ୍ୱତା ଖାଦ୍ୟ ଏହା ଅଟେ ଯାହା ବାକ୍ୟ ଆଧାରିତ ଶିକ୍ଷା ଅଟେ। ହାଲେଲୁୟା। ହଁ, ତାପରେ ପଢ଼ ଭାଇ। ହଁ।
କାରଣ ସେ ତ ଶିଶୁ ମାତ୍ର।
କାରଣ ସେ ତ ଶିଶୁ ମାତ୍ର। ଏଟା ସିଧା ଗ୍ୟାରେଣ୍ଟି ଦେଇଦେଲା। ହାଲେଲୁୟା। ଆପଣ ଯଦି ତାହା ପ୍ରତି ଯଦି ପ୍ରଶ୍ନ ଉଙ୍କୁଛନ୍ତି, ଏହି ବିଷୟ ନେଇକି ଯଦି ତମ ଅନ୍ତର ଯଦି ଦ୍ୱନ୍ଦ୍ୱତା ଆସୁଛି, ଭାଇ, ତମ ପାଖକୁ ସିଦ୍ଧତା ଆସିନି। ହାଲେଲୁୟା। ତମକୁ ଘାଣ୍ଟୁଛି ସେଇଟା କ'ଣ ନା ଏଇଟା କି ପ୍ରକାର ହବ, ତମର ମାଇଣ୍ଡ ଲଗାଇବ, ତାହେଲେ ତମେ ସିଧା ନର୍କକୁ ହିଁ ଯାଇପାରିବ, ଆଉ ସ୍ୱର୍ଗକୁ ଯାଇପାରିବ ନାହିଁ। ହାଲେଲୁୟା। ପ୍ରଭୁ ସେଥିପାଇଁ ମୋ ସାଙ୍ଗେ କହିଲେ, କ'ଣ କର, ତମେ 12 ଜଣ, 12 ବଂଶର, 12 ଜଣ ବଂଶର ନାମର ଜଣେ ଜଣେ ତମେ କ'ଣ କର, କାଉଣ୍ଟ କରିକି ସେମାନଙ୍କୁ କିଣାନ ଦେଶ କ'ଣ କର, ଅନୁସନ୍ଧାନ କରିବା ପାଇଁ ପଠାଅ। ହାଲେଲୁୟା। କ'ଣ କଲେ ଏମାନେ? ଗଲେ, କିନ୍ତୁ ସେଇଠି ଦୁଇଟା ଅବସ୍ଥା ଲୋକ ଥିଲେ। ହାଲେଲୁୟା। ସେଇଠି ଦୁଇ ଜଣ ସମ୍ପୂର୍ଣ୍ଣ ପରିପକ୍ୱତା ଅବସ୍ଥା, ଯିହୋଶୂୟ ଏବଂ କାଲେବ। ହାଲେଲୁୟା। ସେ କହିଲେ, ନାଇଁ, କେତେ ଡେଙ୍ଗା ହଉ, କେତେ ଉଚ୍ଚା ହଉ, କ'ଣ ହଉ, କିନ୍ତୁ ପ୍ରଭୁ କହିଛନ୍ତି ଆମେ ତ ତାହା ଅତିକ୍ରମ ଆଉ ଅଧିକାର କରିବା। Praise Lord, praise Lord. ଦେଖୁଛୁ ମୋର ପ୍ରିୟମାନେ। ହଁ, 14 ପଦ ପଢ଼ ଭାଇ। ହଁ।
କିନ୍ତୁ ବୟପ୍ରାପ୍ତ ଲୋକେ, ଅର୍ଥାତ୍ ଯେଉଁମାନେ ଜ୍ଞାନେନ୍ଦ୍ରିୟ ଗୁଡ଼ିକର ଅଭ୍ୟାସ ଦ୍ୱାରା ଭଲ ମନ୍ଦ ନିରୂପଣ କରିବାକୁ ସକ୍ଷମ, ସେମାନଙ୍କ ନିମନ୍ତେ ଗୁରୁପାକ ଖାଦ୍ୟ ପ୍ରୟୋଜନ।
ହାଲେଲୁୟା। ସେମାନଙ୍କ ପାଇଁ ଗୁରୁପାକ ଖାଦ୍ୟ ପ୍ରୟୋଜନ। ପ୍ରେଜ ଲର୍ଡ। ମୁଁ ଭାବୁଛି ଆମେ ସମସ୍ତେ ପ୍ରକାଶିତ ବାକ୍ୟକୁ ଆମେ ଆଉ ସମସ୍ତେ ଆମେ ଗ୍ରହଣ କରିପାରୁଛୁ। ହାଲେଲୁୟା। ପ୍ରଭୁଙ୍କର ଆଗମନକୁ ଆମେ ସମସ୍ତେ ବିଶ୍ୱାସ କରି ତାହା ଗ୍ରହଣ କରୁଛୁ। ହାଲେଲୁୟା। ଆମମାନଙ୍କର ପାପରୁ ଉଦ୍ଧାର ପାଇବା ପାଇଁ ଯୀଶୁ ଖ୍ରୀଷ୍ଟଙ୍କର ବାପ୍ତିସ୍ମ ଆମେ ବିଶ୍ୱାସ କରି ତାହା ଗ୍ରହଣ କରିଛୁ। ହାଲେଲୁୟା। ଅର୍ଥାତ୍ ଆମମାନଙ୍କ ପାଖରେ ଶିଶୁ ଅବସ୍ଥା ଆଜି ପରିବର୍ତ୍ତନ ହେଇଛି। Praise Lord, praise Lord. ସେଥିପାଇଁ ଇସ୍ରାଏଲ ଆଣ୍ଡ ଚର୍ଚ୍ଚର ଆଉ ପ୍ରଫେଟ ତାହା ପ୍ରଚାର କରୁଛନ୍ତି, ଇସ୍ରାଏଲ ଓ ମଣ୍ଡଳୀ, ଇସ୍ରାଏଲ ବଂଶ ଏବଂ ମଣ୍ଡଳୀ ମଧ୍ୟରେ, ସେମାନଙ୍କ ମଧ୍ୟରେ ଏହି ପ୍ରକାର ଅବସ୍ଥା କାହିଁକି ଆସିଲା? କାରଣ ସେଠାରେ ଦୁଇ ବଂଶର ବିଶ୍ୱାସୀମାନେ ଥିଲେ। ହାଲେଲୁୟା। ଆଜି ମଣ୍ଡଳୀରେ ମଧ୍ୟ ଦୁଇ ଏଇ ତିନି ତିନି ସ୍ତର ବିଶ୍ୱାସୀମାନେ ତ ରହୁଛନ୍ତି, କିନ୍ତୁ ଅବିଶ୍ୱାସୀମାନଙ୍କୁ ଛାଡ଼ିଦିଅ, କିନ୍ତୁ ବିଶ୍ୱାସୀ ଏବଂ ତା ସହିତ ଢୁଙ୍ଗି ବିଶ୍ୱାସୀ ଏମାନେ ସଦାବେଳେ ସଦାବେଳେ କ'ଣ କରିବେ? ମଣ୍ଡଳୀ ସହିତ ସେମାନେ ସଦାବେଳେ ଏକାଠି ହେଇକି ଥିବେ। Praise Lord, hallelujah, hallelujah. ସେମାନେ ଏକାଠି ହେଇକି ଥିବେ ଆଉ କ'ଣ କରିବେ? ସେମାନେ ଉପାସନା ଆସିବେ, ପ୍ରାର୍ଥନା ଆସିବେ, ଗିର୍ଜା କରିବେ, ସବୁ ବିଷୟରେ ସହଭାଗିତା କରିବେ, କିନ୍ତୁ ବାକ୍ୟ ସେମାନେ ଶିଶୁ ପରି ଏକା ଗ୍ରହଣ କରୁଥିବେ। Praise Lord. କି ପ୍ରକାର ହବ ବା ସେମିତି ହବ କି? ସତରେ ଆମେ କ'ଣ ରାପଚର ହେବୁ କି? ବାକ୍ୟ କୁହେ ପରା ସମସ୍ତେ ବିଚାରକୁ ଆସିବେ। ଆରେ ଭାଇ, ବାକ୍ୟ କୁହେ ଯେଉଁମାନଙ୍କ ନାମ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ଅଛି, ସେମାନଙ୍କ ପାଇଁ କୌଣସି ବିଚାର ନାହିଁ। ହାଲେଲୁୟା। କିନ୍ତୁ ଯେଉଁମାନଙ୍କର ନାମ ଜୀବନ ପୁସ୍ତକ ଅଛି, ଜୀବନ ପୁସ୍ତକରେ ନାମ ଥିବା ଲୋକ ସବୁ ବିଚାରକୁ ଯିବେ। ହାଲେଲୁୟା। ଆରେ ଆମେ ତ ହଜାର ବର୍ଷର ଶାନ୍ତିର ରାଜ୍ୟ ଅପେକ୍ଷା କରିଅଛୁ, ସ୍ୱର୍ଗ ରାଜ୍ୟ। ହାଲେଲୁୟା। ତାପରେ କ'ଣ ହବ ଆମକୁ ଜଣା ନାହିଁ। ପ୍ରଭୁ ସେଇ ରାଜ୍ୟରେ କ'ଣ କରିବେ? ସମୁଦ୍ର ଆଉ ରହିବ ନାହିଁ, କ'ଣ ସୂର୍ଯ୍ୟ ଆଉ ରହିବ ନାହିଁ, ମାନେ ଆମକୁ ଆଉ କ୍ରନ୍ଦନ ଦରକାର ନାହିଁ, ଆଉ ଆମକୁ ଆଉ ଖାନା ପିନା ଏସବୁ ବିଷୟ ଜାଗତିକ ଚିନ୍ତା ଆଉ ନଥିବ। ହାଲେଲୁୟା। ଆଉ ଜଣକୁ ଆଉ 12 ଘଣ୍ଟା କୌଣସି ଜାଗତିକ କାର୍ଯ୍ୟରେ ବ୍ୟସ୍ତ ରହିବା କିଛି ଦରକାର ନାହିଁ। ସଦାବେଳେ ପ୍ରଭୁଙ୍କ ସମ୍ମୁଖରେ ଆମେନ୍, ଆମେନ୍, ଆମେନ୍ ବୋଲି ଆମେ ପ୍ରଭୁଙ୍କର ଗୌରବ କରୁଥିବା। Hallelujah, praise Lord, praise Lord. ସେଥିପାଇଁ ପ୍ରଭୁ ଆମକୁ ଦୟା କରନ୍ତୁ କି ଏଇ ସହଭାଗିତା, ଏଇ ବିଷୟକୁ ପ୍ରଭୁ ଆଗକୁ ବୃଦ୍ଧି କରନ୍ତୁ। ପ୍ରେଜ୍ ଲର୍ଡ। ମୁଁ ଆଶା କରେ ଯେଉଁମାନେ ଆଜି ଆସିନାହାନ୍ତି, ସେମାନଙ୍କ ପାଖକୁ ଏଇ ମେସେଜ ପହଞ୍ଚିବା ଦରକାର ଅଛି। ହାଲେଲୁୟା। ଆସନ୍ତା ଦିନମାନଙ୍କରେ ଏଇ ସହଭାଗିତା, ଏ ପ୍ରକାର ସହଭାଗିତା ନ ହଉ। ଆମେ ପ୍ରଭୁ ଭୋଜ ଉପାସନା ସମସ୍ତେ ଠିକ୍ ସମୟରେ ଆସିବାକୁ ପଡ଼ିବ। ହଁ, ସନ୍ଧ୍ୟାରେ ତ ବାକ୍ୟ କୋଉ ପରେ ଆସିକି ବସିବି, ସେଇ ପ୍ରକାର ହେବ ନାହିଁ। ପ୍ରେଜ୍ ଲର୍ଡ। ବାକ୍ୟ ପ୍ରଥମେ, ତାପରେ ପ୍ରଭୁ ଭୋଜ। ହାଲେଲୁୟା। ପ୍ରଫେଟ ତାହା ପ୍ରକାଶ କରୁଛନ୍ତି। ଆପଣମାନେ ଟାବଲେଟ୍ ପାଇଛନ୍ତି ଯେତେ ଜଣ, ସେଇଠି ପଢ଼ିବେ। ପ୍ରଭୁ ଭୋଜର ସେ ଗୋଟେ ବିଷୟ କହୁଛନ୍ତି। ଏଠାରେ ଆମେ କ'ଣ କରିବା? ପ୍ରଭୁଙ୍କ ସହିତ କଥୋପକଥନ କରିବା। ଆଉ ପ୍ରଭୁ ଆମକୁ କ'ଣ କରିବେ? ତାହାଙ୍କ ବାକ୍ୟ ଦ୍ୱାରା ଆମକୁ ସେ ଶିକ୍ଷା ଦେବେ। ପ୍ରେଜ୍ ଲର୍ଡ। କ'ଣ ବୋଲି ଶିକ୍ଷା ଦେବେ? ପ୍ରଭୁ ଭୋଜ ନେଲା ବେଳକୁ ସେଇ ପ୍ରଭୁ ଭୋଜର ଆତ୍ମିକ ବିଷୟ ଯଦି ଆମେ ଜାଣିପାରିବା ନାହିଁ, କିନ୍ତୁ ତାହା କାଥଲିକ ଲୋକମାନେ କ'ଣ ବୋଲି ଶିକ୍ଷା ଦେଲେ? ଏହା ପ୍ରଭୁ ଯୀଶୁଙ୍କର ଶରୀରର ମାଂସ ବୋଲି ଦେଲେ। ନାଇଁ ମୋର ପ୍ରିୟମାନେ, ସେଇ ପ୍ରକାର ହେଇପାରିବ ନାହିଁ। ହାଲେଲୁୟା। ଆମେ ମୂର୍ତ୍ତି ପୂଜାରେ ଅଂଶଗ୍ରହଣ କରିବା ସେଇ ପ୍ରକାର ହେଲେ। ପ୍ରେଜ୍ ଲର୍ଡ। ଯଦି ଏଇଟାକୁ ପ୍ରଭୁ ବୋଲି କହିବା, ମୂର୍ତ୍ତି ପୂଜାରେ ଅଂଶଗ୍ରହଣ କରିବା। ପ୍ରେଜ୍ ଲର୍ଡ। ସେଥିପାଇଁ ଆମମାନଙ୍କୁ ଅତି ଯତ୍ନର ସହିତ ତାହା ଗ୍ରହଣ କରିବାକୁ ପଡ଼ିବ। ପ୍ରେଜ୍ ଲର୍ଡ। ହାଲେଲୁୟା, ହାଲେଲୁୟା। ଖ୍ରୀଷ୍ଟର ପ୍ରିୟ ମଣ୍ଡଳୀ, ସମୟ ସରି ଆସୁଛି। ଆମମାନଙ୍କ ଜୀବନ ଆଜି ପରିବର୍ତ୍ତନ ହେବାକୁ ପଡ଼ିବ। ଏତେ ସୁନ୍ଦର ବାକ୍ୟ ପ୍ରଭୁ ଆଜି ଆମମାନଙ୍କୁ ଦେଉଛନ୍ତି। ମୋର ପ୍ରିୟମାନେ, ହୋଇଥାଇପାରେ ଆମେ ଜ୍ଞାନୀ ବୁଦ୍ଧିମାନ ହେଇଥାଉ, କିନ୍ତୁ ଯେତେବେଳେ ବାକ୍ୟ ସମ୍ମୁଖରେ ଠିଆ ହଉ, ସେତେବେଳେ ଆମେ ସମ୍ପୂର୍ଣ୍ଣ ପରିପକ୍ୱତା ଅବସ୍ଥାକୁ ଆସିବାକୁ ପଡ଼ିବ। ହାଲେଲୁୟା, ପ୍ରେଜ୍ ଲର୍ଡ। ସେମାନେ କ'ଣ କହିଲେ? ଆରେ ଆରେ ଆରେ, ଆମେ କ'ଣ କରିବା? ସେଇଟା ଆମେ ଅଧିକାର କରିପାରିବା କି? ସେଇଠିର ଲୋକମାନେ ଡେଙ୍ଗା, ଉଚ୍ଚା ଆଉ ସମ୍ପୂର୍ଣ୍ଣ ଭାବେ କ'ଣ ଲୋକ? ବଳବାନ ଲୋକ। ଆମେ କିଛି କରିପାରିବା ନାହିଁ, ଆମେ ସେଇଟାକୁ ଯାଇପାରିବା ନାହିଁ। କିନ୍ତୁ କ'ଣ କରିବା? ଆମେ ତ ତାହା ଅତିକ୍ରମ କରିବାକୁ ପଡ଼ିବ। ହାଲେଲୁୟା। ତାପରେ 14 ପଦର 1 ପଦ ପଢ଼। ଗଣନା ପୁସ୍ତକ ତାର 14 ପଦ, 14 ପର୍ବର 1 ପଦ ଭାଇ ପଢ଼ନ୍ତୁ।
ଏଥିରେ ସମସ୍ତ ମଣ୍ଡଳୀ ଉଚ୍ଚ ସ୍ୱରରେ କୋଳାହଳ କଲେ ଓ ଲୋକମାନେ ସେହି ରାତ୍ରି ରୋଦନ କଲେ।
କଲେ ହାଲେଲୁୟା। କ'ଣ କଲେ ଭାଇ? କାହିଁକି? ତାହା ବହୁତ ମହାବଳବାନ ଲୋକମାନଙ୍କର ଜାଗା। ହାଲେଲୁୟା। ଆଉ ମହାବୀରମାନେ ଅଛନ୍ତି, ବଡ଼ ବଡ଼ ଲୋକ ଅଛନ୍ତି। କି ପ୍ରକାର ଆମେ ଅତିକ୍ରମ କରିବା, ଅଧିକାର କରିପାରିବା? ସେତେବେଳେ ସେମାନେ ଚିନ୍ତା କରୁଛନ୍ତି, ତାହେଲେ କ'ଣ କରିବା? ଆସ ମୋଶାକୁ କହିବା, ଏ ମୋଶା, ତମେ କାହିଁକି ଆମକୁ ଏଠାରେ ମରିବା ପାଇଁ ଆଣିଲ? ସେମାନେ ଆମକୁ ମାରିବେ, ପିଟିବେ। ହାଲେଲୁୟା। ମୁଁ ଯୀଶୁ ନାମରେ ବାପ୍ତିସ୍ମ ନେଲି, ମତେ ଲୋକମାନେ କହିବେ, ହେ ଇଏ ଭଣ୍ଡ, ତା ସହିତ ମିଶ ନାହିଁ, ସେ ଆମ ସହିତ ବସିବ ନାହିଁ। ପ୍ରେଜ୍ ଲର୍ଡ। ହାଲେଲୁୟା। ନିଜକୁ ପରିବର୍ତ୍ତନ କରିବା। ଜଗତରେ ଏବେ ବଞ୍ଚି ପାରିବା ନାହିଁ। ଏଇ ଜାଗତିକ ସୌନ୍ଦର୍ଯ୍ୟ ଆମକୁ ଘୃଣା କରିବ। ହାଲେଲୁୟା। ହଁ, ତାପରେ ପଢ଼ 2 ପଦ ଭାଇ। ହଁ।
ପୁଣି ଇସ୍ରାଏଲ ସନ୍ତାନଗଣ ସମସ୍ତେ ମୋଶାଙ୍କ ବିରୁଦ୍ଧରେ ଓ ହାରୋଣଙ୍କ ବିରୁଦ୍ଧରେ ବଚସା କଲେ।
ଦେଖ, ଭବିଷ୍ୟତ ବକ୍ତାଙ୍କ ବିରୁଦ୍ଧରେ କଥା କହିବା ମହାପାପ ଅଟେ। ହାଲେଲୁୟା। କିନ୍ତୁ ଏ 6 ଲକ୍ଷ ଲୋକମାନେ କ'ଣ କଲେ? ଉଚ୍ଚ ସ୍ୱର କଲେ, ହେ ମୋଶା, ଆମେ କ'ଣ ସେଠାରେ ଭଲରେ ନଥିଲୁ କି? ତମେ କାହିଁକି ଆମକୁ ଏଠି ମାରିବା ପାଇଁ ଆସିଲ? ହାଲେଲୁୟା। ଏଇ ଅବାଧ୍ୟତା ସକାଶୁ ଦୁଇ ଜଣ ହିଁ ସେଇଠାରେ ପ୍ରବେଶ କଲେ। ହାଲେଲୁୟା, ପ୍ରେଜ୍ ଲର୍ଡ। ହଁ, ତାପରେ ତଳକୁ ପଡ଼ ଭାଇ। ହଁ।
ସମସ୍ତ ମଣ୍ଡଳୀ ସେମାନଙ୍କ ଆଗରେ କହିଲେ, ଆହା, ଆମ୍ଭେମାନେ ଯେବେ ମିଶର ଦେଶରେ ମରିଥାନ୍ତୁ, ଆହା, ଆମ୍ଭେମାନେ ଯେବେ ଏହି ପ୍ରାନ୍ତରରେ ମରିଥାନ୍ତୁ, ସଦାପ୍ରଭୁ ଆମ୍ଭମାନଙ୍କୁ ଖଡ଼ଗରେ ନିପାତ କରିବା ପାଇଁ କି ହେତୁ ଏ ଦେଶକୁ ଆଣିଲେ?
କହିଲେ, ମରିଥାନ୍ତୁ, ଆଣିଲେ।
ଆମ୍ଭମାନଙ୍କର ଭାର୍ଯ୍ୟା ଓ ବାଳକମାନେ ଲୁଟିତ ହେବେ।
ହେବେ।
ମିଶରକୁ ଫେରିଗଲେ କି ଆମ୍ଭମାନଙ୍କ ପାଇଁ ଭଲ ହୁଅନ୍ତା ନାହିଁ?
ହୋ ହୋ, ଦେଖ ଦେଖ ଦେଖ, ଏମାନଙ୍କ ପରି ନନସେନ୍ସ ଲୋକ ଆଉ କିଏ ନଥିଲେ। ହାଲେଲୁୟା। କ'ଣ କହୁଛନ୍ତି ଭାଇ? ଆଉ ଥରେ ଯାଇକି ଫାରୋର ଆମେ ମୁଣ୍ଡିଆ ମାରିବୁ, ତାର ଗଡ଼କୁ ଇଏ କରିବୁ, କିନ୍ତୁ ଆମେ ମାନେ ମିଶରକୁ ଏକା ଫେରିଯିବୁ। ମା ମାନେ, ଏବେ ସମୟ ହେଲା କି? ଆସନ୍ତା ଦିନ ଧ୍ୟାନ ଦେବେ ଠିକ ସମୟରେ ଆସିବା ପାଇଁ। ଦେଖନ୍ତୁ, ଏଟା କ'ଣ କୁହାଗଲା? ଦେଖନ୍ତୁ, ଏଠାରେ କୁହାଗଲା କି ଆଉ ଏ ମୋଶା, ତମେ କାହିଁକି ଆମମାନଙ୍କୁ ଏଇଟା କଲା? ତମେ ମାନେ କ'ଣ କରିବାକୁ ପଡ଼ିବ? ତା ପୂର୍ବରୁ ଆମକୁ କାହିଁକି ମାରିଦେଲ ନାହିଁ? ହାଲେଲୁୟା। ହଁ, ତାପରେ ହଁ।
ଏଥିରେ ସେମାନେ ଏକକୁ ଆରକୁ କହିଲେ, ଆସ, ଆମେମାନେ ଜଣକୁ ପ୍ରଧାନ କରି ମିଶରକୁ ଫେରି ଯାଉ।
କହିଲେ, କରି ଦେଖ, ମତେ ଦରକାର ନାହିଁ। ସେ ରୁବେନ ଭାଇ ଟଣା ଟଣା କହୁଛି, ସେ ଥମାସ ଆଜ୍ଞା ବାରମ୍ବାର ମୋତେ ଖାଲି ଗାଳି କରୁଛି। କ'ଣ ପାଇଁ? ଏଇ ମଣ୍ଡଳୀକୁ ପ୍ରେମ କରୁଥିବା ପାଇଁ। ହାଲେଲୁୟା। ସଦାବେଳେ ଖାଲି ସେଇ ସୁନା ରୂପା ଅଳଙ୍କାର, ଏଇ ଡ୍ରେସ୍ ପୋଷାକ, ଏଇଟା କ'ଣ ଚାଲିଛି ବା? କ'ଣ ପାଇଁ ଭାଇ ଏଇଟା? ସେଥିପାଇଁ ଆମେ ସମସ୍ତେ ସେଇ ଅଧିକାର କରିବା ପାଇଁ। ହାଲେଲୁୟା। ଶିଶୁ ପର ଅବସ୍ଥାକୁ ପରିବର୍ତ୍ତନ କର। ପ୍ରେଜ ଲର୍ଡ। ଆମମାନଙ୍କ ଜୀବନରେ ପରିବର୍ତ୍ତନ ଆସିବା ନିତାନ୍ତ ଦରକାର ଅଛି। ଆମମାନଙ୍କ ପାଇଁ ପରିବର୍ତ୍ତନ ନିତାନ୍ତ ବଡ଼ ବିଷୟ ଅଟେ। ହାଲେଲୁୟା। ସମୟକୁ ସଦ୍ବ୍ୟବହାର କରିବା। ହାଲେଲୁୟା। ସେମାନେ 12 ଜଣ ଗଲେ, 12 ଜଣ ମଧ୍ୟରେ କେତେ ଜଣ ତାହା ଦେଖି ସେମାନେ ଖୁସି ହେଲେ, ବିଶ୍ୱାସ କଲେ? କେତେ ଜଣ? ହାଲେଲୁୟା। ଆଜ୍ଞା, ଏମାନେ ହେଉଛନ୍ତି ପରିପକ୍ୱତା ଅବସ୍ଥା। ହାଲେଲୁୟା। ପ୍ରଫେଟ ଏଇଟା ପ୍ରକାଶ କରିଛନ୍ତି ମୋର ପ୍ରିୟମାନେ, କାରଣ ସେମାନଙ୍କ ପାଖକୁ ସିଦ୍ଧତା ଆସିଥିଲା। ପ୍ରେଜ ଲର୍ଡ। ଶରୀରରେ ଆମେ ଅଛୁ, ମଣ୍ଡଳୀ ପ୍ରଭୁଙ୍କର, ଆମେ ଗୋଟେ ଶରୀର ସଦୃଶ। ମସ୍ତକ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରେଜ ଲର୍ଡ। ମସ୍ତକକୁ ଦୁଃଖ ଯଦି ଏଇ ହାତ କାମ କରିବ ନାହିଁ, କ'ଣ କରିବ ନାହିଁ, ମସ୍ତକ ଚିନ୍ତା କରିବ ଏଇଟା କାହିଁକି ଏମିତି ହେଲା। ହାଲେଲୁୟା। ଆରେ ହାତ ଜାଣିବାକୁ ପଡ଼ିବ, ଇଏ ମାଇଣ୍ଡ ଖର୍ଚ୍ଚ କରିବା ଦ୍ୱାରା ତୁ ବଞ୍ଚିକି ଅଛୁ। ହାଲେଲୁୟା। ଏଇ ଗଡ଼ ଚିନ୍ତା କରିବାକୁ ଅଛି, ଏଇ ଗଡ଼ ଆଜି ବଞ୍ଚିକି ଅଛି କ'ଣ ପାଇଁ? ଏଇ ଜଣଙ୍କ ପାଇଁ। ହାଲେଲୁୟା। କିନ୍ତୁ ଏମାନେ କ'ଣ କଲେ? ବଚସା କଲେ, ତା ବିରୁଦ୍ଧରେ କଥା କହିଲେ। ଭାଇ ପଢ଼, ତା ପଦକୁ ପଢ଼। ହଁ, ତଳକୁ। ହଁ।
ତହିଁରେ ମୋଶା ଓ ହାରୋଣ ଇସ୍ରାଏଲ ସନ୍ତାନଗଣର ସମସ୍ତ ସମାଜ ଆଗରେ ମୁହଁ ମାଡ଼ି ପଡ଼ିଲେ।
ହଁ, ଦେଖ।
ଦେଶ ଅନୁସନ୍ଧାନକାରୀ ଲୋକମାନଙ୍କ ମଧ୍ୟରୁ ନୂନର ପୁତ୍ର ଯିହୋଶୂୟ ଓ ଯିଫୁନ୍ନିର ପୁତ୍ର କାଲେବ ଆପଣା ଆପଣା ବସ୍ତ୍ର ଚିରିଲେ।
ଦେଖନ୍ତୁ, ମଣ୍ଡଳୀ ପାଇଁ ଅନୁତାପ କରିବା ନିତାନ୍ତ ଦରକାର ଅଛି। ହାଲେଲୁୟା। ଆଜି ଆମମାନଙ୍କ ମଧ୍ୟ ଯଦି ଏଇ ବାକ୍ୟ ଯଦି ଆଜି ସାନ ପିଲା ଭଳିଆ ହେଉଛି, ଆମକୁ ବାରମ୍ବାର ଯେଉଁ ବାକ୍ୟ କୁହାଯାଉଛି ସେଠାରୁ ଯଦି ଆମେ ସିଦ୍ଧତା ଆଡ଼କୁ ଗମନ କରୁନୁ, ତାହେଲେ ଦିନ ଦୁଇ ଜଣ କିମ୍ବା ତିନି ଜଣ ତ ମଣ୍ଡଳୀ ପାଇଁ ଚିନ୍ତା କରିବାର ଅଛି। ହାଲେଲୁୟା। ଖାଲି ପାଳକ କରିବ, ସମସ୍ତେ କରିବାକୁ ପଡ଼ିବ। ହାଲେଲୁୟା। ଯଦି ଆମ ମଧ୍ୟରେ କିଏ ଯଦି ଭାଇ ଯଦି ଭଉଣୀ କିମ୍ବା ଭୁଲ କରୁଛି, ତାକୁ କହିବା ପାଇଁ ଆଉ ଗୋଟେ ଭଉଣୀ ତାଙ୍କୁ ଅଂଶଗ୍ରହଣ କରିବାକୁ ପଡ଼ିବ। ଭାଇ ମଧ୍ୟରେ ଯଦି କୌଣସି ଆମର ଏ ପ୍ରକାର ବିଷୟ ଅଛି, ଭାଇକୁ ଶିକ୍ଷା କରିବା ପାଇଁ ଭାଇ ସହିତ ଜଣେ ଆଉ ଜଣେ ମିଶିବାକୁ ପଡ଼ିବ। Hallelujah. Praise Lord, praise Lord. ଧ୍ୟାନ ଦିଅନ୍ତୁ ମୋର ପ୍ରିୟମାନେ, ମୁଁ ଆଜି ଯେଉଁ ସନ୍ଦେଶ କହୁଛି, ଏଇ ସନ୍ଦେଶ ମୋ ଜ୍ଞାନର ନୁହଁ। ଏଇ ସନ୍ଦେଶ ଅନ୍ତିମ ସମୟର ଭବିଷ୍ୟତ ବକ୍ତା ଦ୍ୱାରା ପ୍ରକାଶ ହେଇଥିବା ସନ୍ଦେଶ। ହାଲେଲୁୟା। ଆପଣ ଯଦି ଏଇଟାକୁ ଗ୍ରହଣ କରୁଛନ୍ତି, ତାହେଲେ ସିଧାସଳଖ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି। ହାଲେଲୁୟା। ଯଦି ଆପଣମାନେ ଅଗ୍ରାହ୍ୟ କରୁଛନ୍ତି, ସେମାନଙ୍କ ଉପରେ ଦେଖୁଛନ୍ତି ନାଇଁ, ସେଥିର ସେଇଠାର ଲୋକମାନେ ଡେଙ୍ଗା ଉଚ୍ଚା, କି ପ୍ରକାର ଆମେ ଆକ୍ରମଣ କରିବା, ସେମାନଙ୍କୁ କି ପ୍ରକାର ଗ୍ରହଣ କରିବା? ଏଇ 12 ଜଣ 40 ଦିନ ପର୍ଯ୍ୟନ୍ତ ସେଇଠି ବୁଲିଲେ। ବଡ଼ ବଡ଼ କ'ଣ ଖଜୁରୀ ପେନ୍ଦା ଯାକ ନାଇଁ କି ଦିଦି, ସେଇଟା ହାଣିକି ବଡ଼ ଟପ ଟପ ତାପିନେ ରେଆରୁ ମଶା ବାହାନ। ହାଲେଲୁୟା। ଆରେ ତମେ ଏତେ ବଡ଼ ଭୟଙ୍କର ବିଷୟକୁ ଆଣିଲ, ହେଲେ ବି କହୁଛ ସେଇଟାର ଲୋକମାନେ ବଳବାନ, ବୀର ଆଉ ବଡ଼ ବଡ଼ ଡେଙ୍ଗା ଲୋକ। କିଛି ଦରକାର ନାହିଁ। ପ୍ରେଜ ଲର୍ଡ, ହାଲେଲୁୟା। ରବିବାର ଦିନ ଉପାସନା ଆସୁଛୁ ସତ, ସେଇ ପେନ୍ଦାକୁ ଧରିଲା ଭଳି ଆମେ ଧରିକି ଆସୁଛୁ ସତ, କିନ୍ତୁ ବାକ୍ୟକୁ ହୃଦୟରେ ଗ୍ରହଣ କରି ଆମକୁ ଯିବାକୁ ପଡ଼ିବ ନା। ହାଲେଲୁୟା। ଆଗକୁ ବଢ଼ିବାକୁ ପଡ଼ିବ ନା। ପ୍ରେଜ ଲର୍ଡ। ଏଠାରେ କ'ଣ ହେଲେ? ଯିହୋଶୂୟ ଓ କାଲେବ ବସ୍ତ୍ର ଚିରିଲେ ଆଉ ସେମାନଙ୍କୁ କହିଲେ 10 ଜଣକୁ, ଆରେ ଭାଇ, ଅନୁତାପ କର ଭାଇ, ତମେ କାହିଁକି ପ୍ରଭୁଙ୍କର ଆଶୀର୍ବାଦର ସେଇ ବାକ୍ୟକୁ ତୁଚ୍ଛ କଲ? ପ୍ରେଜ ଲର୍ଡ, ହାଲେଲୁୟା। କାହିଁକି ତୁଚ୍ଛ କଲ ଭାଇ? ତମେ ନିଜକୁ ଅନୁତାପ କର। ଆଜି ମଣ୍ଡଳୀ ମଧ୍ୟରେ ଆମମାନଙ୍କୁ ପ୍ରଭୁଙ୍କୁ ପରୀକ୍ଷା କରୁଛୁ ଆମେମାନେ। ବାରମ୍ବାର ଏଇଟା କର ନାହିଁ ବୋଲି ବାକ୍ୟ କହୁଛି, ତାହା କରୁଛୁ, କିନ୍ତୁ ତାହାର ପରିଣାମ ନର୍କ ହିଁ ଅଟେ। ହାଲେଲୁୟା। ପ୍ରଭୁ ଗୌରବ ପ୍ରଶଂସା ପାଆନ୍ତୁ। ମୋର ପ୍ରିୟମାନେ, ଜୀବନରେ ପରିବର୍ତ୍ତନ ଆସିବା ଦରକାର ଅଛି। ଆମମାନଙ୍କ ଜୀବନରେ ଏ ପ୍ରକାର ଶିଶୁ ପରି ଅବସ୍ଥାକୁ ପରିତ୍ୟାଗ କରି ଆଗକୁ ଆମେ ବଢ଼ିବାକୁ ପଡ଼ିବ। ପ୍ରେଜ ଲର୍ଡ। ସେଇ ପଦ ପୁନର୍ବାର ଆମେ ଟିକେ ପଢ଼ିବା ଭାଇ ଆଜ୍ଞା, ସେଇ 14ର 13ର। ପ୍ରେମ କଦାପି ଶେଷ ହୁଏ ନାହିଁ। ହାଲେଲୁୟା। ମଣ୍ଡଳୀରେ ଆଜି ପ୍ରେମ ଅଛି? ପ୍ରେଜ ଲର୍ଡ। ପ୍ରେମ ଥିଲେ ଧାଇଁବା ଆମେ। ହାଲେଲୁୟା। କାହାର ପ୍ରେମ ଅଛି ବା? ମୁଁ ତ ରହିଲି ସିଆଡ଼େ, ଇଏ ରହିଲା ସିଆଡ଼େ, କାହାର ପ୍ରେମ ନାହିଁ। କିନ୍ତୁ ପ୍ରେମର ନିଦର୍ଶନ ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ତାହା ସଦାବେଳେ ପ୍ରକାଶ କରେ ମୋର ପ୍ରିୟମାନେ। ତାପରେ ତଳକୁ ପଡ଼ ଭାଇ। ହଁ, ପ୍ରେମ। ହଁ।
ଯଦି ଭାବବାଣୀ ଥାଏ, ତାହା ଲୋପ ହେବ।
ଭାବବାଣୀ ଥାଏ, ଗର୍ବ କର ନାହିଁ। ମୁଁ ଏମିତି କହୁଛି, ମୁଁ ଦର୍ଶନ ଦେଖୁଛି, ପ୍ରାର୍ଥନା କଲେ ରୋଗ ସୁସ୍ଥ ଅଛି, କିନ୍ତୁ ତମର ପ୍ରେମ ନାହିଁ, ଏଇଟା ସବୁ ବୃଥା। ହାଲେଲୁୟା। ହଁ ଭାଇ, ପଢ। ହଁ, ଲୋପ ହବ।
ଯଦି ପରଭାଷା ଥାଏ, ସେହି ସବୁ ନିବୃତ୍ତ ହେବ।
ପରଭାଷା ଥାଏ, ନିବୃତ୍ତ ହେବ।
ଯଦି ଜ୍ଞାନ ଥାଏ, ତାହା ଲୋପ ହେବ।
ଜ୍ଞାନ ଥାଏ, ହାଲେଲୁୟା। ଏଇଟା ସବୁ ଲୋପ ପାଇବ। ପ୍ରଭୁ କ୍ଷମା କରନ୍ତୁ, ଆମ ଜୀବନକୁ ପ୍ରଭୁ ପରିବର୍ତ୍ତନ କରନ୍ତୁ। ହାଲେଲୁୟା। କିନ୍ତୁ କ'ଣ ହବ? 9 ପଦ ପଢ଼ ମା। ହଁ।
କାରଣ ଆମ୍ଭେମାନେ ଆଂଶିକ ଭାବେ ଜାଣୁ ଓ ଆଂଶିକ ଭାବେ ଭାବବାଣୀ କହୁ।
କହୁ।
କିନ୍ତୁ ସିଦ୍ଧ ବିଷୟ ଉପସ୍ଥିତ ହେଲେ ଆଂଶିକ ବିଷୟର ଲୋପ ହେବ।
ଦେଖ, ସିଦ୍ଧ ବିଷୟ ଉପସ୍ଥିତ ହେଲେ ଆଂଶିକ ବିଷୟର, ଯାହାକି ଆମମାନଙ୍କୁ ଭାବୁଥିଲୁ ସେମିତି ହବ କି, ସତରେ କ'ଣ ଆମେ ରାପଚରରେ ଯିବୁ କି, ଯୀଶୁ ନାମରେ ବାପ୍ତିସ୍ମ ସତରେ ପାପ କ୍ଷମା ହବ କି, ଏଇ କି ଶବ୍ଦଟା ସମ୍ପୂର୍ଣ୍ଣ ବନ୍ଦ ହବ। ହାଲେଲୁୟା। ହଁ ଭାଇ, ତାପରେ ପଢ଼ମା। ହଁ।
ଶିଶୁ ଥିବା ସମୟରେ ମୁଁ ଶିଶୁ ପରି କଥା କହୁଥିଲି।
ଏଇ ଶିଶୁ ଥିବା ଅବସ୍ଥା ମୋର ପରିବର୍ତ୍ତନ ହେବାକୁ ପଡ଼ିବ। କଥା କହୁଥିଲି, ଶିଶୁ ପରି ଭାବୁଥିଲି, ଶିଶୁ ପରି ବିଚାର କରୁଥିଲି।
ଶିଶୁ ପରି ଭାବୁଥିଲି, ଶିଶୁ ପରି ବିଚାର କରୁଥିଲି। ବୟସ ପ୍ରାପ୍ତ ହୁଅନ୍ତେ, ମୁଁ ଶିଶୁର ବିଷୟ ସବୁ ପରିତ୍ୟାଗ କଲି।
ବୟସ ପ୍ରାପ୍ତ ହୁଅନ୍ତେ, ମୁଁ ଶିଶୁର ବିଷୟ ସବୁ କ'ଣ କଲି? ପରିତ୍ୟାଗ କଲି। ହାଲେଲୁୟା, ପ୍ରେଜ ଲର୍ଡ। କ'ଣ ହବ? ଶିଶୁର ବିଷୟ ଯେତେବେଳେ ପରିତ୍ୟାଗ ହବ, ସେତେବେଳେ ସେ ଅନୁଭବ କରିବ ନିଶ୍ଚୟ ଏଟା ଘଟିବ ବୋଲି। ହଁ, ତାପରେ ପଢ଼ 12 ପଦ। ହଁ।
ତେବେ ଆମ୍ଭେମାନେ ନିଗୂଢ଼ ବାକ୍ୟ ରୂପ ଦର୍ପଣର ସାହାଯ୍ୟରେ ଦେଖୁଅଛୁ।
ହାଲେଲୁୟା। ନିଗୂଢ଼ ବାକ୍ୟ ଆପଣମାନେ କୋଉଠି ପାଇବେ ନାହିଁ। ପ୍ରେଜ ଲର୍ଡ। ଗୋଟେ ପଦ ପଢ଼ିଲେ ସେଇ ପଦର ଆତ୍ମିକ ଅର୍ଥ ପ୍ରକାଶ ନ କଲେ ଆମେ ଜାଣିପାରିବା ଇଏ ଭାଇ କୋଉ ଷ୍ଟେଜରେ ଅଛି। ପ୍ରେଜ ଲର୍ଡ। ହଁ, ବିଶ୍ୱାସ କରିଛି ଯୀଶୁ ବୋଲି, କିନ୍ତୁ ତାହାର ଆଗକୁ ବଢ଼ିବାକୁ ପଡ଼ିବ। ହାଲେଲୁୟା। ସେତେବେଳେ ଜଣେ ପାଳକ ସେ ପ୍ରଚାର କରୁଥିଲେ, 10 ଜଣ କୁମାରୀ ମାନେ, 10 ଜଣ ଆଉ ସେଇ ସୁବୁଦ୍ଧି ନିବୁଦ୍ଧି ମଧ୍ୟରେ କ'ଣ ହେଲେ? ସୁବୁଦ୍ଧି ମାନେ ତୈଳ ନେଇଥିଲେ। ଆମମାନଙ୍କୁ ତୈଳ ସେ ପ୍ରକାର ନିଜକୁ ଗ୍ରହଣ କରିବାକୁ ପଡ଼ିବ। ଭାଇ, ତୈଳ କ'ଣ ତାହାକୁ ପ୍ରଚାର କରୁନ, ନିଗୂଢ଼ ବିଷୟ। ହାଲେଲୁୟା। ଆମେ ଜାଣିଛୁ ତୈଳ ଅର୍ଥ ପବିତ୍ର ଆତ୍ମା। ହାଲେଲୁୟା। ଅତିରିକ୍ତ ତୈଳ ତାହା ହିଁ ଅଟେ। ହାଲେଲୁୟା। ଆମମାନଙ୍କୁ ସେଇ ବିଷୟ ଗ୍ରହଣ କରିବାକୁ ପଡ଼ିବ। ଏଇଟା ସେଥିପାଇଁ ସେ କହୁଛନ୍ତି କ'ଣ, ତାହା ଏ ପ୍ରକାର ଅଟେ ନିଗୂଢ଼ ବାକ୍ୟ। ହଁ, ତାପରେ ଭାଇ। ହଁ।
କିନ୍ତୁ ସେତେବେଳେ ମୁଖାମୁଖି ହୋଇ ଦେଖିବା। ଏତେବେଳେ ମୁଁ ଆଂଶିକ ଭାବେ ଜାଣୁଅଛି, କିନ୍ତୁ ସେତେବେଳେ ମୁଁ ଯେପରି ପରିଚିତ, ସେପରି ମଧ୍ୟ ପରିଚୟ ପାଇବି।
ହାଲେଲୁୟା। ବାକ୍ୟ ପଢୁଛି, ପ୍ରଭୁ ଆଗମନ କରିବେ ସତ୍ୟରେ, ନିଶ୍ଚୟ ପ୍ରଭୁ ଆଉ ଏ ଜଗତକୁ ଆସିବେ, ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହେବ, ପ୍ରଭୁଙ୍କ ସହିତ ସେ ବାସ କରିବ। ଏହା ଆଂଶିକ ଭାବରେ ଆମେ ଟିକେ ଟିକେ ଧନ୍ଦଲା ଭାବରେ ଆମେ ଚିନ୍ତା କରୁଅଛୁ, ଏ ପ୍ରକାର ହବ କି, ଏଇଟା ହବ କି? ପ୍ରେଜ ଲର୍ଡ, ହାଲେଲୁୟା। କିନ୍ତୁ ଦେଖନ୍ତୁ ମୋର ପ୍ରିୟମାନେ, ଏଠାରେ କୁହାଯାଉଛି ଯେତେବେଳେ ସିଦ୍ଧ ବିଷୟ ଉପସ୍ଥିତ ହେଲା, ସେତେବେଳେ ସେ ସମ୍ପୂର୍ଣ୍ଣ ଭାବିବ। ଆମେ ଏବେ ଚିନ୍ତା କରୁଛୁ ଯୀଶୁଙ୍କର ଆଗମନ ନିଶ୍ଚୟ, ଖାଲି ଭାବୁକି ଅଛୁ, କିନ୍ତୁ ତାହା ଗ୍ରହଣ କରିପାରୁନୁ। କାହିଁକି? ସିଦ୍ଧତା ଉପସ୍ଥିତ ନ ହେବା ପର୍ଯ୍ୟନ୍ତ ତାହା ଗ୍ରହଣ କରିପାରିବ ନା। ହାଲେଲୁୟା। ଶିଶୁ ଅବସ୍ଥା ସେ ପ୍ରକାର ଅଟେ। ଏବେ ପର୍ଯ୍ୟନ୍ତ ସେଇ ପରିପକ୍ୱତା ଅବସ୍ଥାକୁ ଆମେ ଆସିବା ପାଇଁ ଇଚ୍ଛା କରୁନୁ, ସେଇ ପରିପକ୍ୱ ଅବସ୍ଥାକୁ ଆମେ ଗ୍ରହଣ କରିବା ପାଇଁ ଇଚ୍ଛା କରୁନୁ। ମୋର ପ୍ରିୟମାନେ, ଦେଖନ୍ତୁ, ଆମମାନଙ୍କ ଜୀବନରେ ପରିପୂର୍ଣ୍ଣତା ଆସିବା ନିତାନ୍ତ ଦରକାର ଅଛି। ହାଲେଲୁୟା। କେମିତି ଆସିବ? ଯେତେବେଳେ ଆମ୍ଭେମାନେ କ'ଣ କରିବା, ଏଇ ତିନିଟାକୁ ସମ୍ପୂର୍ଣ୍ଣ ଭାବେ ହୃଦୟ ରଖି ତାହାକୁ ଅତି ଯତ୍ନର ସହିତ ଆମେ ତାହା ଧୈର୍ଯ୍ୟର ସହିତ ପାଳନ କରିବା। ହାଲେଲୁୟା। କ'ଣ? 13 ପଦ। ହଁ।
ଅତଏବ ବିଶ୍ୱାସ, ଭରସା, ପ୍ରେମ ଏହି
ବିଶ୍ୱାସ, ଭରସା, ପ୍ରେମ। ହାଲେଲୁୟା। ବିଶ୍ୱାସ, ଭରସା, ପ୍ରେମ। Justification, sanctification, baptism, Holy Ghost. Hallelujah, praise Lord. Justify କରିଛୁ, ସାଣ୍ଟିଫାଇ ହେଇଛୁ, କିନ୍ତୁ ହୋଲି ଗୋଷ୍ଟ ଆମେ ଗ୍ରହଣ କରିବା ପାଇଁ ଇଚ୍ଛା ନାହିଁ, ହେଇପାରିବ ନାହିଁ। ପ୍ରେଜ ଲର୍ଡ, ହାଲେଲୁୟା। ବାପ୍ତିସ୍ମ ନେଇଛୁ, କୌଣସି ଆମେ ପ୍ରଭୁଙ୍କ ବାକ୍ୟକୁ ଆମେ ବୋଲି ଗ୍ରହଣ କରୁନୁ, ହେଇପାରିବ ନାହିଁ। ହାଲେଲୁୟା। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଇ ତିନିଟା ବିଷୟ, ଜଷ୍ଟିଫିକେସନ, ସାଣ୍ଟିଫିକେସନ, ବାପ୍ତିଜମ, ମନ ପରିବର୍ତ୍ତନ, ପବିତ୍ର ବାପ୍ତିସ୍ମ ଏବଂ ପବିତ୍ରାତ୍ମାର ବାପ୍ତିସ୍ମ। ହାଲେଲୁୟା। ପବିତ୍ରାତ୍ମା ବାପ୍ତିସ୍ମ ଆଉ ଥରେ, ଏବେ ଥରେ ତ ବାପ୍ତିସ୍ମ ଏମିତି ନେଇଛୁ, ପବିତ୍ରାତ୍ମା ବାପ୍ତିସ୍ମ ଏମିତି ଉଲ୍ଟା ଦିଆହବ କି ନାଇଁ? ସେଇଟା କୌଣସି ବିଷୟ ନାହିଁ, ତାହା ବାକ୍ୟ ହିଁ ଅଟେ। ହାଲେଲୁୟା। ବୁଝୁଛନ୍ତି? ପ୍ରେଜ ଲର୍ଡ। ପବିତ୍ର ଆତ୍ମାର ବାପ୍ତିସ୍ମ ତାହା ହିଁ ଅଟେ।
ଆପଣମାନେ ପଢ଼ିବେ, ବାଇବଲ ପଢ଼ନ୍ତୁ, ସେଇ ପବିତ୍ର ଆତ୍ମା ପରିପୂର୍ଣ୍ଣ ହେଇଥିବା ଲୋକ କାର୍ଯ୍ୟ ତାହା କାର୍ଯ୍ୟରେ ପ୍ରକାଶ ହେଇଥାଏ। Praise Lord, hallelujah. ଆଉ ଲେଖା ହେଇଛି, ଏହି ତିନି ସ୍ଥାୟୀ ଅଟେ, ଆଉ ସେମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟର। ହାଲେଲୁୟା। ଯେତେବେଳେ ପିରାମିଡରେ ଏଇ ଯୋଉ ହେଡଷ୍ଟୋନ ଅର୍ଥାତ ଲଭ୍, ଏଇ ପ୍ରେମ ଆସିବ, ଏଇ ତାହା ସଦାବେଳେ ଏଇଟା ଯୋଉ ଫାଟକ ଅଛି ନା, ଏଇ ଫାଟକରେ ଆଜି ହୋଲି ସ୍ପିରିଟ ଗାଇଡ କରୁଛି। ହାଲେଲୁୟା, ପ୍ରେଜ ଲର୍ଡ। ଯେତେବେଳେ ମଣ୍ଡଳୀ ମଧ୍ୟରେ ଏହା ପ୍ରବେଶ କରି ଜଡ଼ିତ ହେବ, ସେତେବେଳେ ମଣ୍ଡଳୀ ଆଉ ରହିବ ନାହିଁ, ରାପ୍ଚର ଉର୍ଦ୍ଧ୍ୱକୁ ନୀତ ହେବ। ହାଲେଲୁୟା, ପ୍ରେଜ ଲର୍ଡ। ପ୍ରଭୁ ଗୌରବ ପ୍ରଶଂସା ପାଆନ୍ତୁ। ଆସନ୍ତୁ, ଆମମାନଙ୍କ ଜୀବନରେ ଏହି ପରିବର୍ତ୍ତନ ଆସୁ। ମୋର ପ୍ରିୟମାନେ, ମେସେଜ ଥିଲା, ମୁଁ କିନ୍ତୁ ତାହା ପଢ଼ିବାକୁ ଆଉ ସମୟ ହେଉନି। ଆସନ୍ତା ଦିନମାନଙ୍କରେ ପ୍ରଭୁ ତାହା ଆମମାନଙ୍କୁ କରନ୍ତୁ କି ଆମମାନଙ୍କର ଶିଶୁର ଅବସ୍ଥା ପରିବର୍ତ୍ତନ ହେଉ। ଆଉ କମ୍ୟୁନିୟନ ଆଉ ପ୍ରଭୁ ଭୋଜ ଉପାସନାରେ ବିଶେଷ କରି ମଣ୍ଡଳୀ ତାହା ଧ୍ୟାନ ଦେବାକୁ ପଡ଼ିବ। ଯେତେ ଜଣ ଆମେ ବାପ୍ତିସ୍ମ ନେଇ ମଣ୍ଡଳୀରେ ଏକଭୂତ ହେଇଛୁ, ସମସ୍ତେ ଠିକ୍ ସମୟରେ ଉପସ୍ଥିତ ରହିବା ନିତାନ୍ତ ଦରକାର ଅଛି। ହାଲେଲୁୟା, ପ୍ରେଜ ଲର୍ଡ। ଆମେ ଗଲା ଥର ଆନାଉନ୍ସ କରିଥିଲୁ ଆପଣମାନେ ସମସ୍ତେ ଆସନ୍ତୁ ବୋଲି। ମୁଁ ଆଉ ଗ୍ରୁପରେ ମଧ୍ୟ ଛାଡ଼ିଥିଲି 3ଟା ଅଧରେ ଆସନ୍ତୁ ବୋଲି। ଆଉ ଏବେ ପର୍ଯ୍ୟନ୍ତ କିଛି ବିଷୟ ହେଲା ନାହିଁ। ପ୍ରଭୁ କ୍ଷମା କରନ୍ତୁ। ଆଗାମୀ ଦିନରେ ନିଶ୍ଚୟ ତାହା ପ୍ରଭୁ ଆମମାନଙ୍କ ଆଗରେ ପରିବର୍ତ୍ତନ କରିବେ। Praise Lord, hallelujah. ଆମେ ନିଜକୁ ନମ୍ର କରିବା, ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବା। ଆଜି ପ୍ରଭୁଙ୍କ ସମ୍ମୁଖରେ ଆମେ ଏକଭୂତି ହେଇଛୁ, ଆଉ ସେଇ ରକ୍ତ ଏବଂ ମାଂସର ସହଭାଗୀ ହେବା ନିମନ୍ତେ, ଅର୍ଥାତ ସେଇ ବାକ୍ୟର ସେଇ ସମ୍ପୂର୍ଣ୍ଣ ଶିକ୍ଷାକୁ ଗ୍ରହଣ କରିବା ନିମନ୍ତେ ଆମେ ଏଠାରେ ଉପସ୍ଥିତ ହେଇଛୁ। ହାଲେଲୁୟା, ପ୍ରେଜ ଲର୍ଡ। ପ୍ରଭୁ ଗୌରବ ପ୍ରଶଂସା ପାଆନ୍ତୁ। ଏହି ସକଳ ବାକ୍ୟର ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ସେମାନଙ୍କୁ କୁହା ହେଲା, ସେମାନଙ୍କୁ ଜଣାଗଲା। ହାଲେଲୁୟା। ଆଜି ଏ ଅନ୍ତିମ ସମୟର ମଣ୍ଡଳୀକୁ ଜଣାଯାଉଅଛି କ'ଣ ବୋଲି, ଭାଇ, ଏ ପ୍ରକାର ରହିଲେ ତମେ ବଞ୍ଚିପାରିବ। ଖାଲି କୁହାଗଲେ ହେବ ନାହିଁ। ଏମିତି କର, ସେଇଟା କର, ଏଇଟା କର, ଏଇଟା କର କହିଦେଲେ ହେବ ନାହିଁ। ତାକୁ ବାଧ୍ୟର ସହିତ କହିବାକୁ ପଡ଼ିବ, ଭାଇ, ଏମିତି କର। ହାଲେଲୁୟା। ସେଥିପାଇଁ ସେ ସୁବୁଦ୍ଧି କନ୍ୟାମାନଙ୍କୁ କୁହାଯାଇଥିଲା କ'ଣ? ଆରେ, ବର ଆସିବାର ଟିକେ ଲେଟ୍ ହେବ, କ'ଣ କରିବ? ନିଜ ତୈଳ ପରିପୂର୍ଣ୍ଣ କରିବ ଆଉ ଏକ୍ସଟ୍ରା ତୈଳ ନେଇକି ଯିବ। ହାଲେଲୁୟା, ପ୍ରେଜ ଲର୍ଡ। ସେମାନଙ୍କୁ ବାରମ୍ବାର ଟିକିନିକି କରିକି ସେମାନଙ୍କୁ ସବୁ ଜଣା ଯାଇଥିଲା, କିନ୍ତୁ ସେମାନେ ନିର୍ବୁଦ୍ଧି ମାନେ କ'ଣ କଲେ? ଖାଲି କୁହାଯାଇଥିଲା, ସେମାନେ ପ୍ରଦୀପ ଧରିଲେ, ବାସ୍ ଚାଲିଗଲେ। କିନ୍ତୁ ଯେତେବେଳେ ପ୍ରଦୀପ ଲିଭିବାକୁ ଗଲା, ସେତେବେଳେ ବ୍ୟସ୍ତ ହେଉଛନ୍ତି। Praise Lord, hallelujah. ଆମଙ୍କ ସେଇ କାରଣ ନ ହଉ ମୋର ପ୍ରିୟମାନେ। ଆଜି ସେଇ ତୈଳ ଏଇ ବାକ୍ୟ ରୂପୀ ପବିତ୍ର ଆତ୍ମା ଅଟେ। ହାଲେଲୁୟା। ଏହା ଭରପୁର ଭାବରେ ଆଜି ଆମମାନଙ୍କୁ ସେଇ ଯେଉଁ ପ୍ରଦୀପ ଜଳୁଅଛି, ତାହାର ସେଇ ଉପର ଭାଗକୁ ଆମେ କ'ଣ କରିବା? ନିର୍ମଳ କରିବା। ହାଲେଲୁୟା। ତାହା ଭଲ ଭାବରେ ଜଳିବା ଦରକାର ଅଛି। ଏଇ ପ୍ରଦୀପ ଅର୍ଥ ବିଶ୍ୱାସକୁ ବୁଝାଏ ମୋର ପ୍ରିୟମାନେ। ହାଲେଲୁୟା। ଆମେ ବିଶ୍ୱାସରେ ପରିପୂର୍ଣ୍ଣତା ଅବସ୍ଥାକୁ ଆସିବାକୁ ପଡ଼ିବ। ଶିଶୁର ଅବସ୍ଥାକୁ ଆମେ ଦୂରୀକୃତ କରିବାକୁ ପଡ଼ିବ ଏବଂ ସମ୍ପୂର୍ଣ୍ଣ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ଲୋକ ଭଳିଆ ଆମେ ବାକ୍ୟକୁ ଆମେନ୍ ବୋଲି ଆମେ ତାକୁ ଗ୍ରହଣ କରିବାକୁ ପଡ଼ିବ। Praise Lord. ପ୍ରଭୁ ଏ ଅଳ୍ପ ବାକ୍ୟ ଏବଂ ଅଳ୍ପ ଶିକ୍ଷାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଗୋଟେ ଗୀତ ଗାନ କରିବା।